ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ ପୁଣି କାହାକୁ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ଉଡ଼ାଇ ଦେଉଳେ ବାନା, ତୁମରି ଅନ୍ତର ସିନା ଅଦେଖା ଅଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର।
ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର। କରି କରାଉଛ ସବୁ, ସବୁ ତ ତୁମର। କ୍ଷମାର ସାଗର ତୁମେ, ତୁମେ ଜନନୀ ଆମର, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ ପୁଣି କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ମାଗୋ, ମାଗୋ, ମା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय गोविन्दाय नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरुर्गलितं फलं सुखमुखाद अमृत द्रवसंयुतं पिबतं भागवतं रसमालयो मुहुरहो रसिका भुवि भावुका। राधे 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 जय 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 श्री राधे।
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 जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
राधे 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 जय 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 श्री राधे।
श्री राधे श्री राधे।
श्री राधे श्री राधे।
श्री राधे श्री राधे।
श्री राधे श्री राधे।
राधे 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 जय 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 श्री राधे।
बोल श्री राधारानी सरकार की श्री वृंदावन बिहारी लाल की श्री सद्गुरुदेव भगवान की भगवादिनी झंगड़वासिनी माँ सरला मैया की बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की अपना अपने गुरुदेव स्वामी की अपने अपने पिता माता की ମାଙ୍କର ସମସ୍ତ ସେବକ ସେବାୟତ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର ହରି ହରି।
ଜୟ। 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 ହରି ବୋଲ।
ମାଙ୍କର ମହିମା ପ୍ରକାଶ ହଉ, ବୋଲ ଏକବାର ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଏକବାର ହରି।
ହରି ବୋଲ। ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ବିଦ୍ୟା ପ୍ରଦାୟିନୀ, ଭକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, ଜଗଣୀ ମା ସିଂହବାହିନୀ ଶାରଦା। ଆଉ ଆମେ ଯେଉଁମାନେ ମାଆଙ୍କ ଦରବାରରେ ବସିଛେ, ଆମର ବି କମ ସୌଭାଗ୍ୟ ନୁହଁ। କାହିଁକିନା ମାଆଙ୍କ ଦରବାରରେ ବସିବାର ସୌଭାଗ୍ୟ କାହାକୁ ମିଳେ? ଦେଖନ୍ତୁ, ଯଦି ଆମେ ରାଜନୀତିରେ ଜଣଙ୍କୁ ଭୋଟ ଦେବା, ସେ ହେଇ ହେଇ କେଉଁ ଯାଇ ଯିବେ, ଗୋଟେ ସ୍ଥାନକୁ ଯିବେ। ଆମର ୱାର୍ଡ଼ ମେମ୍ବରଠୁ ଭୋଟ ଆରମ୍ଭ ହେଉଛି ନା ତା ଉପରକୁ ଅଛି, ତାପରେ ପରେ ହେଇ ହେଇକିରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେଇ ଯାଏ ନା। ଆଉ ତା ଉପରକୁ ତ ଆଉ କିଛି ଯିବାର ନାହିଁ। ମଣିଷ ଯାହାକୁ ଭୋଟ ଦିଏ ସେ ସେଇ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ଈଶ୍ୱର ଯାହାକୁ ଭୋଟ ଦିଅନ୍ତି ସେ ତାଙ୍କ ଦରବାରକୁ ଟାଣି ଆଣନ୍ତି। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତିସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ।
ଜୟ।
କହିଲେ ହଜାର ହଜାର ଲୋକଙ୍କ ଭିତରେ କେହି ଜଣେ ଜଣେ ମାନେ ଭଗବାନଙ୍କୁ ଜାଣିବା ବ୍ୟକ୍ତି ଥାଆନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତିସିଦ୍ଧ, ହଜାର ଭିତରେ କେହି ଜଣେ, ଆଉ ସେଇ ଜଣମାନେ ହେଉଛନ୍ତି ଆପଣମାନେ। କାହିଁକିନା ଆପଣଙ୍କ ଗାଁରେ କେତେ ଲୋକ ଥିବେ, କାହିଁ ଚୌଦ୍ୱାର, କାହିଁ କୁଆଡ଼ୁ, କେତେ କେତେ ଆଡ଼ୁ ସବୁ। ଆମ ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସେମାନେ ବି ସବୁ ଆସିଛନ୍ତି। ମା ଭାଇମାନେ ବି ସବୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଯାଜପୁରରୁ ଜଣେ ମା ଆସି ଏଠି ରହିକିରି ବି କଥା ଶୁଣୁଛନ୍ତି। ତ ପୁରୀରୁ ମଧ୍ୟ ଆମର ନନା ସଦାଶିବ ପଣ୍ଡା, ସେ ବି ସହଧର୍ମୀଙ୍କ ସହିତ ସିଏ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ତା ଛଡ଼ା ଗୋଟିଏ ବଡ଼ ସେବା WC ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦୈନନ୍ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଥିଲେ, ଏଇଠି ରଘୁନାଥପୁରର ଗୋଟିଏ ପିଲା, ତାର ନାଁ ମାନସ, ସେ ମଧ୍ୟ ସରକାରଙ୍କର ଅନୁମତି, ଏଣ୍ଡୋମେଣ୍ଟର ଅନୁମତି, ଯାହା ଯାହା ବିଧି ବ୍ୟବସ୍ଥା ଅଛି, ମାଆଙ୍କର କେମିତି ସମସ୍ତେ ଦେଖିପାରିବେ ମଙ୍ଗଳ ଆରତୀ, ସନ୍ଧ୍ୟା ଆଳତୀ, ସେ ଆଜି ମଧ୍ୟ ତାର ମାଆଙ୍କର ସେବା ସମସ୍ତେ ଘରେ ବସି ଯିଏ ନ ଆସିପାରୁଛନ୍ତି ମାଆଙ୍କୁ ଟିକେ ଦର୍ଶନ କରି ଆଶୀର୍ବାଦ ନେବେ, ସେ ମଧ୍ୟ ଆଜିଠାରୁ ତାର ସୁରୁ କରିଦେଇଛି। ଆମେ ବି ଆଶା କରିବା ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ତେବେ ଭାଗବତ କଥା, ଏଇ ଯେଉଁ ବିଦ୍ୱାନ ପଣ୍ଡିତମାନେ ବସିଛନ୍ତି, ସମସ୍ତେ ଅଭିଜ୍ଞ, କେହି କିଛି ଜାଣିନାହାନ୍ତି ବୋଲି କିଛି କଥା ନାହିଁ। ଆପଣମାନେ ସମସ୍ତେ କେତେ ଥର ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ପଢ଼ିଥିବେ, ଶୁଣିଥିବେ, ପଢ଼ିଥିବେ, କିନ୍ତୁ ତଥାପି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆମେ ସବୁଦିନ ଅନ୍ନ ପାଉଛେ ନାହିଁ, କିନ୍ତୁ କେବେ କହୁଛେ କି ନାହିଁ କାଲି ଅନ୍ନ ପାଇଥିଲି ଆଜି ପାଇବିନି ବୋଲି? ତଥାପି ସେଇ ଅନ୍ନ ଗଣ୍ଡିଏ ଭଲରେ ପାଇବା ପାଇଁ ଆମେ କେତେ ପ୍ରକାର ଔଷଧ ବ୍ୟବହାର କରୁଛେ, ପାଚିଆ ଲେଖା ଔଷଧ ଖାଉଛେ। ଯଦି ଜଣଙ୍କର ସୁଗାର ହେଇଛି, ଡାକ୍ତର କହୁଛି ଅନ୍ନ ଟିକେ କମ୍ ଖାଅ, ଏ ଅନ୍ନ ଟୋଟାଲି ଛାଡ଼ିଦେଲେ ତ ସୁଗାର ଚାଲିଯିବ। କିନ୍ତୁ ମେଡ଼ିସିନ କାହିଁ ଖାଉଛ? ଅନ୍ନ ଗଣ୍ଡିଏ ଭଲକରି ପାଇବା ବୋଲିକି। ତ ସେମିତି ଯେମିତି ସବୁଦିନେ ଆମଙ୍କ ଶରୀର ପାଇଁ ଅନ୍ନର ଆବଶ୍ୟକତା ରହିଛି, ସେମିତି ଆତ୍ମା ପାଇଁ ଜ୍ଞାନର ଆବଶ୍ୟକତା ରହିଛି, ଭଗବତ ଭଜନର ଆବଶ୍ୟକତା ରହିଛି। ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବା ଯିଏ କହେ, ଭଗବାନ ତାର ହୃଦୟ ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ସେଇଥିପାଇଁ ରାମଚରିତ ମାନସରେ ମହାମୁନି ବାଲ୍ମୀକିଙ୍କର ଆଉ ରଘୁନାଥଙ୍କର କଥୋପକଥନ ଚାଲିଛି। ଭଗବାନ ରାମ ଯାଇକରି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚନ୍ତି। କହିଲେ, ମହାମୁନି, ଆମେ କେଉଁଠି ରହିବୁ? ବାଲ୍ମୀକି ଆଗ ହସିଲେ, କହିଲେ, ପ୍ରଭୁ, ଆପଣ କେଉଁଠି ରହିବେ ମୋତେ ପଚାରୁଛନ୍ତି? ତାହେଲେ ମୋ ପ୍ରଶ୍ନର ଉତ୍ତର ଟିକେ ଆପଣ ଦେଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ନା, କ'ଣ ତୁମ ପ୍ରଶ୍ନ? ନା, ମୋତେ ଆଗ ଆପଣ କହନ୍ତି ଆପଣ କେଉଁଠି ନାହାନ୍ତି, ତାପରେ ମୁଁ କହିବି ଆପଣ କେଉଁଠି ରହିବେ। ଭଗବାନ ବଡ଼ ଅଡ଼ୁଆରେ ପଡ଼ିଗଲେ, ସିଏ କେଉଁଠି ନାହାନ୍ତି? ସିଏ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ସେ କୋଉଠି ନାହାନ୍ତି? ସେ ସବୁଠି ଅଛନ୍ତି। କିନ୍ତୁ କହିଲେ, ହେ ମହାମୁନି, ଆପଣ ଯାହା କହିଲେ ଠିକ୍ ଯେ, ହେଲେ ମୁଁ ପୁରା ନରଲୀଳା କରିବାକୁ ଆସିଛି, ମାନବ ଲୀଳା, ତେଣୁ ମୋ ପାଇଁ କିଛି ଜାଗାର ଆବଶ୍ୟକତା ଅଛି। ଭଗବାନ ସେଇଠି 14ଟି ଜାଗା କଥା କହିଥିଲେ। ତା ଭିତରେ ପ୍ରଥମ ଜାଗା କ'ଣ ଶୁଣିଛନ୍ତି? ଜିନିକେ ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ହାରୀ ସୁଭଗ ସରି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
जिनके ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ହାରୀ ସୁଭଗ ସରି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल सियावर रामचंद्र की जिनके ଶ୍ରବଣ ସମୁଦ୍ର ସମାନ।
ଜୟ।
ହେ ପ୍ରଭୁ, ଯାହାର କାନଟା ସମୁଦ୍ର ଭଳିଆ। ଆପଣ ଚିନ୍ତା କଲେ, ଆମର ଯେତେ ସେବାୟତମାନେ ଅଛନ୍ତି, ସେ ତ ଯେଉଁଗୁଡ଼ାକ ଏତେ ଗୁଡ଼ିଏ ସାଧନ ଭଜନ କଲେ ଠାକୁରଙ୍କୁ ପ୍ରାପ୍ତ ହେବା କଥା, ସେ ତ ପ୍ରାପ୍ତ ହେଇସାରିଛନ୍ତି। ମାଆଙ୍କ ଯେଉଁମାନେ ସେବା କରୁଛନ୍ତି, କାହାର କେଉଁ ଭାବରେ ସେବା, ସେ କଥା ମା ଜାଣନ୍ତି। ମୁଁ ଦେଖୁଛି ପ୍ରତ୍ୟେକ ପିଲା, ପ୍ରତ୍ୟେକ ସେ ଗୋଲା ବାବା ହୁଅନ୍ତୁ, ବୁଲା ବାବା ହୁଅନ୍ତୁ, ବଟ ବାବା ହୁଅନ୍ତୁ, ମୋତେ ତ ସମସ୍ତେ ଦେବତା ଭଳିଆ ଦେଖାଯାଉଛନ୍ତି। ଏମାନେ କିଏ କେଉଁ ବାଟରେ ମାଆଙ୍କର ସେବା କରୁଛନ୍ତି ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ତଥାପି ସେବା ଭିତରୁ ଟିକେ ଆମର ଆଉ ଗୋଟେ ଛୋଟ ପିଲାଟେ ଅଛି, ତା ନାଁ ସୁଦାମା, ଆମ ପାଗଲ ଭାଇନାଙ୍କ ବାପ। ସେ କେତେବେଳେ ଟିକେ ସେଥିରୁ ବିରତ ଆଣିକିରି, କାରଣ ଟିକେ ସିଂହଦ୍ୱାରରେ ଛିଡ଼ା ହେଇକି ଟିକେ ଶୁଣି ଦେଉଛନ୍ତି, ପୁଣି ତାଙ୍କ କାମରେ ଲାଗି ଯାଉଛନ୍ତି। ସେ ମୁହୂର୍ତ୍ତ ହେଲେ ମଧ୍ୟ ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରି ନାନା। ହେ ପ୍ରଭୁ, ଯାହା କାନଟା ସମୁଦ୍ର ଭଳିଆ ହେଇଥିବ, ଆପଣଙ୍କ କଥା ରୂପକ ନଦୀ ଯେତେ ପ୍ରବେଶ କଲେ ମଧ୍ୟ ସମୁଦ୍ର ଯାହାର ପୁରୀ ଉଠେ ନା। ଦେଖୁନାହାନ୍ତି, ଆମ ନଦୀରେ ଯେତେ ବନ୍ୟା ଆସିଲେ ସମୁଦ୍ରର ଗୋଟିଏ ଶୋଷାକୁ ନିଅଣ୍ଟ ନା, ପାଣି ସାଙ୍ଗେ ସାଙ୍ଗେ ସଫା। ଯଦି ସମୁଦ୍ରରେ ଅମାବାସ୍ୟା କି ପୂର୍ଣ୍ଣିମା ହେଇଛି, ଜୁଆର ହେଇଛି, ତାହେଲେ ବନ୍ୟାଟା ହେବା ଥୟ। କିନ୍ତୁ ଯେତେ ବନ୍ୟା ପାଣି ଆସିଲେ ମଧ୍ୟ ସମୁଦ୍ରର ଗୋଟିଏ ଶୋଷାକୁ ସବୁ ନିଅଣ୍ଟ। ତେଣୁ ହେ ପ୍ରଭୁ, ଯାହାର କାନ ସମୁଦ୍ର ଭଳିଆ, ଆପଣଙ୍କ କଥା ରୂପକ ନଦୀ ଯେତେ ପ୍ରବେଶ କଲେ ମଧ୍ୟ ଆହୁରି ଶୁଣିବାର ଇଚ୍ଛା ଥାଏ, ହେ ଠାକୁରେ, ଆପଣ ତାରି ହୃଦୟରେ ବିରାଜମାନ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗୁରୁଦେବ ଆମର କହୁଛନ୍ତି, ଠାକୁରେ ତାହେଲେ ଆପଣ କୋଉଠି ଅଛନ୍ତି? ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ।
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 ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ।
ମନ ମନ୍ଦିରେ, ହୃଦୟ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ।
ବୋଲ ସଚିଦାନନ୍ଦ ଭଗବାନ କି ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ମନ୍ଦିରେ, ନଥାଏ ସେ ଅଭିସନ୍ଧିରେ।
ଜୟ।
ନମାତ ସୁନା ଚାନ୍ଦିରେ, ନମାତ ଫିକର ଫନ୍ଦିରେ, ଠାକୁର କେଉଁଠି ଅଛନ୍ତି? ଆମ ହୃଦୟ ମନ୍ଦିରରେ ଅଛନ୍ତି, ମନ ମନ୍ଦିରରେ ଅଛନ୍ତି। ଆଉ ସେ ନା ସୁନା ଚାନ୍ଦିରେ ନା ବଡ଼ ବଡ଼ ମନ୍ଦିରରେ ଅଛନ୍ତି। ଯଦି ହୃଦୟରେ ଆମେ ପ୍ରଭୁଙ୍କୁ ନ ପାଇଲେ ତାହେଲେ କୁଆଡ଼େ ଗଲେ ପାଇପାରିବାନି। ତେଣୁ ବାହାରେ ବୁଲିବାର ଉଦ୍ଦେଶ୍ୟ କ'ଣ? ଆମରି ଭିତରେ ଅଛି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁ ଅଛି ଜକ ଜକ, କହଇ ପାମର ଅଚ୍ୟୁତରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ତେଣୁ ଆମ ଭିତରେ ପ୍ରଭୁ ଅଛନ୍ତି, ତାଙ୍କୁ ଜାଣିବା ପାଇଁ ଆମକୁ ତୀର୍ଥ ଦରକାର, ଆମକୁ ବ୍ରତ ଦରକାର। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପ୍ରଭୁ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି,
ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି,
ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି,
ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ଜୟ।
ପ୍ରଭୁ ଆମେ ସମସ୍ତେ ଶାସ୍ତ୍ର ପଢ଼ୁଛେ, ଗୀତା ପଢ଼ୁଛେ। ଗୀତା କେଉଁଠି ଲେଖା ହେଇଥିଲା? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ କଥା, କୁରୁକ୍ଷେତ୍ର କଥା କୁହାଯାଇଛି। ଭଗବାନ ବେଦବ୍ୟାସ ଲେଖିଛନ୍ତି। ତ କୁରୁକ୍ଷେତ୍ର ଶବ୍ଦଟି ଯେତେବେଳେ ଆସୁଛି, ଆପଣଙ୍କ ମୁଣ୍ଡରେ ଆସୁଥିବ କେଉଁଠି ସେ ଜାଗାଟା ହେଉଥିବ ଯେଉଁଠି ମହାଭାରତ ଯୁଦ୍ଧ ହେଲା, ହରିୟାଣାର କୁରୁକ୍ଷେତ୍ର। ଟିକେ ଦର୍ଶନ କରିଦେଲେ ଆପଣଙ୍କ ମନ ଭିତରେ ଯେଉଁ ଶଙ୍କା ଥିବ ସମାଧାନ ହେଇଯିବ। ଗୋପପୁର, ବୃନ୍ଦାବନ, ମଥୁରା, ଦ୍ୱାରିକା, ସେ ଜାଗା କେଉଁଠି ଆମେ ଗ୍ରନ୍ଥରେ ପଢ଼ିଲେ। ପୋଥି ବାଇଗଣ ଆଉ ବାରି ବାଇଗଣ କ'ଣ ସମାନେ? ତେଣୁ ଯେତେବେଳେ ଆମେ ପୋଥିରେ ପାଇଛେ ସେଇ ଜାଗାରେ ପହଞ୍ଚିଯିବା, ଆମ ଭିତରେ ଆହୁରି ଭକ୍ତିଭାବ ଜ୍ଞାନ ଦୃଢ଼ୀଭୂତ ହେବ। ତେଣୁ ମହାପୁରୁଷ କହିଲେ ସେଥିପାଇଁ ତୀର୍ଥବ୍ରତ କରିବା ଦରକାର। ଆମ ସେବା ସଂସ୍ଥା ତରଫରୁ ବା ଆମର ଭାଇ ଯିଏ ବସିଛନ୍ତି ବିଷ୍ଣୁ ଭାଇ ଆମ ସଭାପତି, ସେ ବି ପ୍ରତିବର୍ଷ ବିଭିନ୍ନ କେତେବେଳେ ଦ୍ୱାରିକା କେତେବେଳେ ରାମେଶ୍ୱରମ ସବୁବେଳେ ଚାଲିଛି। ଏ ବର୍ଷ ରାମେଶ୍ୱରରେ ପ୍ରୋଗ୍ରାମ୍ ଥିଲା। ପୁଣି ଆସନ୍ତା 18 ତାରିଖ, ଅକ୍ଟୋବର 18, ଅକ୍ଟୋବର 18ରୁ 22 ପର୍ଯ୍ୟନ୍ତ ଶ୍ରୀଧାମ ବୃନ୍ଦାବନରେ ଶ୍ରୀ ଜଗନ୍ନାଥ ମହୋତ୍ସବ, ମହାପ୍ରଭୁଙ୍କର 24 ବେଶ, ଜଗନ୍ନାଥ ପଞ୍ଚରାତ୍ର ବ୍ୟବସ୍ଥା ମଧ୍ୟ ଭାଇମାନେ କରିଛନ୍ତି। ଯେଉଁମାନେ ଚାହିଁବେ ମଧ୍ୟ ସେମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇ ଆସନ୍ତା 15 ତାରିଖରୁ ଟିକେଟ୍ ବୁକିଂ ହେଉଛି। କାହିଁକିନା ତୀର୍ଥକୁ ଗଲେ କ'ଣ ହେବ, ଆମେ ସବୁବେଳେ 365 ଦିନ ଘରେ ଘାଣ୍ଟି ହେଲେ, ଅନ୍ତତଃ 5 ଦିନ, 10 ଦିନ, 15 ଦିନ ଯାଇ ତୀର୍ଥରେ ଘରେ ସବୁ ସୁବିଧା ସୁଖ ସୁବିଧା ଆମକୁ ମିଳୁଛି, କିନ୍ତୁ ଅସୁବିଧାରେ ଟିକେ ଚଳିବା ଶିଖିବା ଦରକାର ନା। ସାଧନାର ପଥ କେବେ ଗୋଲାପର ଶଯ୍ୟା ନୁହେଁ। ଗୋଲାପ ଶଯ୍ୟାରେ କ'ଣ ସାଧନା କରି ହୁଏ? ସାଧନା ଯେଉଁମାନେ କରିଛନ୍ତି କେତେ କଷ୍ଟ କରିଛନ୍ତି, ଆପଣ ବିଶ୍ୱାସ କରିବେ। ମୋର ଗୁରୁଦେବ ଜଳକା ମହାପୁରୁଷ ଗୋଟିଏ ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ କାଳ କଟେଇ ଦେଲେ। ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ଜନ୍ମ। ତାଙ୍କ ବାପାଙ୍କ ନାଁ ଚୌଧୁରୀ ଚୈତନ୍ୟ ଚରଣ କର, ମାଆଙ୍କ ନାଁ ସୁଭଦ୍ରା ଦେବୀ, ୟାଙ୍କ ନାଁ ଚୌଧୁରୀ ବଟକୃଷ୍ଣ କର। ଛୋଟ ଛୁଆବେଳେ ତଟୁ ଘୋଡ଼ାରେ ଚଢ଼ିକିରି ଚାଟଶାଳୀରେ ଯିଏ ଘୋଡ଼ା ଚଢ଼ିକିରି ପାଠ ପଢ଼ିବାକୁ ଯାଉଥିଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଡକରା ଆସିଲା, ସବୁକୁ ଫୋପାଡ଼ି ଦେଇ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏହି ଭବେ ଦେଇ
ଦୁଃଖ ଅଛି
ଏହି ଭବେ, ଯେତେ ଆନନ୍ଦ ଲଭିବ ଯେବେ, ଦେଇ ଆନନ୍ଦ ଲଭିବ ଯେବେ, ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର।
ସବୁ
ମୋର।
ବୋଲ ସଦ୍ଗୁରୁଦେବ ଭଗବାନ କି ଆପଣ ଦେଖିବେ, ଆମ ଓଡ଼ିଶାର ଯେଉଁ ମହାନ ସିଦ୍ଧ ସାଧକମାନେ, ପଞ୍ଚସଖା ଯୁଗର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ, ଏମାନେ କମ୍ କଷ୍ଟ କରିନାହାନ୍ତି।
ଜୟ।
ଅଗମ୍ୟ ଗମ୍ୟ ଜାଣି ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଇ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହୀ। ଯେତେବେଳେ ଜଗନ୍ନାଥ ସଂସ୍କୃତି ପ୍ରଚାର ଭିତରେ ଅପପ୍ରଚାର ଚାଲିଛି, ଯେମିତି ଆଜିକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଏ ସବୁ କଣ୍ଢେଇ କରିକିରି ନଚେଇବା ପାଇଁ ଗୋଟେ ସଂସ୍ଥା ବାହାରିଲାଣି, ଆନିମେଟେଡ଼ରେ ଫିଲ୍ମ ଗୋଟେ କରିକରି ଜଗନ୍ନାଥ କଣ୍ଢେଇ ହେଇଛନ୍ତି। ଆଚ୍ଛା, ଚିନ୍ତା କଲେ, ଅନ୍ୟ ଯେଉଁ ଧର୍ମରେ କେବେ ମହାବୀରଙ୍କୁ ନେଇ, କେବେ ଜୈନକୁ ନେଇ, କେବେ ବୁଦ୍ଧଙ୍କୁ ନେଇ, କେବେ ଯୀଶୁଖ୍ରୀଷ୍ଟଙ୍କୁ ନେଇ, କେବେ ମହମ୍ମଦକୁ ନେଇ କିଏ କଣ୍ଢେଇ କରିଛି? ତେବେ ଏତେ ବଡ଼ ଦୁଃସାହସ କେମିତି ଲୋକମାନଙ୍କର ହେଉଛି ଜଗନ୍ନାଥଙ୍କୁ ନେଇକରି କଣ୍ଢେଇ? ଘୋର ନିନ୍ଦା କରୁଛୁ ଆମେ ବ୍ୟାସପୀଠରୁ। ଏଇ ପ୍ରକାର ଚିନ୍ତାଧାରା ଯେଉଁମାନଙ୍କ ଭିତରେ ଆସୁଛି, ୟାଙ୍କୁ ଭକ୍ତି କୁହାଯିବ ନାହିଁ। ଛୋଟ ପିଲାଙ୍କ ମୁଣ୍ଡରେ ପିଲାଟି ବେଳୁ ଯଦି ଏଇଭଳି ଜିନିଷ ପୂରେଇ ଦିଆଯାଏ, ଜଗନ୍ନାଥ ଗୋଟେ କଣ୍ଢେଇ କହିଲେ ସେ କଣ୍ଢେଇ, ଯଦି କଣ୍ଢେଇ ହେଇଥାନ୍ତେ ତାହେଲେ ଏଇ ବର୍ଷ ଯେଉଁ ଲୀଳା କଲେ ମହାପ୍ରଭୁ, ଏ ବିଷ୍ଣୁ ଭାଇ ତ ପ୍ରତ୍ୟକ୍ଷଦର୍ଶୀ, ପାଖରେ ଥିଲେ, ସେଇଠି ଛାଉଣି ମଠରେ ବସିଥିଲେ। ଗୁମୁଟ ଭିତରେ ମହାପ୍ରଭୁ 2.5 ଘଣ୍ଟା କାଳ ଅଟକିଲେ। ଆମେ ଭାବିଲେ ବୋଧେ କ'ଣ ହେଇଛି ଅସୁବିଧା, କିନ୍ତୁ ସେ ଯେ କାହାକୁ ଅପେକ୍ଷା କରିଥିଲେ ସେ କଥା କିଏ ଜାଣିବ? ଭୟଙ୍କର ବର୍ଷା, ଯେମିତି ଆମେ ଶ୍ରୀମଦ ଭାଗବତରେ ଶୁଣିଛେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। 7 ଦିନ ଯେତେବେଳେ ବର୍ଷା ହେଲା, ଗିରିରାଜ ପର୍ବତକୁ ଧାରଣ କରିଥିଲେ ପ୍ରଭୁ। କିନ୍ତୁ ସେଦିନ କ'ଣ ଧରିଥିଲେ ଆପଣ ଜାଣିଛନ୍ତି? ମୁଁ ଭାବୁଥିଲି ସେ ଅରୁଣ ଚକଡ଼ାରେ ଥାଇ ଯେ ଠାକୁରେ, ଆପଣ ତ ଏତେ ଲୀଳା କରିଛନ୍ତି, ଦ୍ୱାପର ଯୁଗରେ ବର୍ଷା ହେଲା ତାକୁ ଅଟକେଇ ଦେଲେ, ଆଜି ଲକ୍ଷ ଲକ୍ଷ ଜନତା ତାଙ୍କ ପାଇଁ କ'ଣ କିଛି କରିବେନି? କିନ୍ତୁ କଲେ। ନିଜେ 3 ଥର ଗାଧେଇ ପଡ଼ିଛି ସେଇ ପୋଷାକରେ, ତଥାପି ଖାତିରି ନଥିଲା। କାହିଁକି ଲକ୍ଷ ଲକ୍ଷ ଜନତା, କାଲି ତ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟ କହୁଥିଲେ 50 ଲକ୍ଷରୁ 60 ଲୋକ, ତାଙ୍କର କଳନା ଅଛି ନା କେଉଁ ପଟେ କେତେ ପ୍ରବେଶ କଲେ କେତେ ଗଲେ, ତ 60 ଲକ୍ଷ ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେ, ସେଦିନର ଯେଉଁ ବର୍ଷା, କୌଣସି ଗୋଟିଏ ଲୋକ ଛାଡ଼ିକିରି ଦୌଡ଼ି ପଳେଇବା ନାହିଁ, କାଳିଆକୁ ଦେଖିବୁ ଯିବୁ। ସେ ଯେଉଁ ବିଶ୍ୱାସ ରୂପକ ପର୍ବତ ଏତେ ଦୃଢ଼ ଥିଲା ଯେ ତାହା ଗିରି ଗୋବର୍ଦ୍ଧନ ପର୍ବତ ଠାରୁ କମ ନଥିଲା। ସମସ୍ତେ ଚାହୁଁଥିଲେ ଆମ କାଳିଆ କେତେବେଳେ ଆସିବ, ଆମେ ଭିଜି ଯାଉ ପଛେ। କାଳିଆ ମୁଣ୍ଡରେ ଟାହିଆ ଓଦା ହେଇଗଲା, ଖସି ପଡ଼ିଲା, ସିଏ ଆଇଲା, ଆମେ କେଡ଼େ କେମିତି ନାଇଁ, ଆମେ ଓଦା ହବ ପଛେ କାଳିଆକୁ ଦର୍ଶନ କରିବୁ ଯିବୁ। ଆଠାରୁ ବଡ଼ ପର୍ବତ ଆଉ କ'ଣ? ଚିତ୍ରକୂଟ କାହାକୁ କୁହନ୍ତି? ଯାହା କୂଟ କହିଲେ ପର୍ବତ, ଚିତ୍ତ ଯେଉଁଠି ପର୍ବତ ଭଳିଆ ସ୍ଥିର ରହେ ତାକୁ ଚିତ୍ରକୂଟ ବୋଲି କୁହାଯାଏ। ଭଗବାନ ରାମ ଚିତ୍ରକୂଟରେ ନିବାସ କରୁଥିଲେ। ତ ଆମେ ଅନୁଭବ କଲୁ ସେଦିନ ପ୍ରତ୍ୟେକ ଭକ୍ତ ଗୋଟିଏ ଲେଖା ଚିତ୍ରକୂଟ ପର୍ବତ ହେଇଛନ୍ତି, ବର୍ଷାରେ ଭିଜୁଛନ୍ତି, କିନ୍ତୁ ହଲଚଲ ନାହିଁ। ଆମେ ଆମ ଦିଅଙ୍କୁ ଦର୍ଶନ କରିବୁ, ତାପରେ ଯିବୁ। ଏଇ ହେଉଛି ଓଡ଼ିଆମାନଙ୍କର ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଭଲ ପାଇବା। ତେଣୁ ସେ କେଉଁଠି ଅଛନ୍ତି? ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ମନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ। ତେଣୁ ମାଆଙ୍କ ପିଠିରେ ମହାପ୍ରଭୁ ଆଜି ପହଞ୍ଚିଲେ। କାହିଁକି ମାଆଙ୍କ ଭିତରେ ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ସେଇଥିପାଇଁ ନାମ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗାରେ ବାଇଆ ମନ ମା ନାମକୁ ରେ
ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ବୋଲ ଝଙ୍କଡ଼ ବାସିନୀ ମା ଶାରଳା ମୟା କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗାଁରେ ବାଇଆ ମନ ମା ନାମକୁ।
ଜୟ।
ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା, ଆଉ ଶ୍ୟାମକୁ ଯିଏ ଶାରଳା ସିଏ ଜଗନ୍ନାଥ। ନହେଲେ ମା କାହିଁକି ଜଗନ୍ନାଥ ହେଉଛନ୍ତି? ସେ ସେଇଥିପାଇଁ ମା ଆଉ ବାପାଙ୍କ ଭିତରେ କୌଣସି ଫରକ ନାହିଁ। ଯିଏ ଏଇଠି ଅଛନ୍ତି ସିଏ ସେଇଠି ମଧ୍ୟ ଅଛନ୍ତି, କିଛି ପାର୍ଥକ୍ୟ ତାଙ୍କ ଭିତରେ ନାହିଁ। ତେଣୁ ଯୁଗେ ଯୁଗେ ମହାପୁରୁଷମାନେ ଆସିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ନାମାଚାର୍ଯ୍ୟ ବାଇଆ ଶ୍ରୀପାଦ ନା ବାବା ବାଇଆ, ବାବା ବିଶ୍ୱଗୁରୁ ବାଇଆ, ପ୍ରେମାଚାର୍ଯ୍ୟ ମଧୁସୂଦନ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଠାକୁର ଅଭିରାମ ପରମହଂସ, ଇଏ ପରବର୍ତ୍ତୀ ପିଢ଼ିରେ ମଧ୍ୟ ମହାପୁରୁଷମାନେ ଆସିଛନ୍ତି। ଏଇ ମହାପୁରୁଷମାନଙ୍କର ମଧ୍ୟ ଜୀବନରେ ସାଧନାର କମ୍ ନାହିଁ, କଷ୍ଟ ସହିବା ମଧ୍ୟ କମ୍ ହେଇନି। ତେଣୁ ଜୀବନର ପଥ କେତେବେଳେ ଗୋଲାପର ଶଯ୍ୟା ନୁହେଁ, ସଦା ସର୍ବଦା କଷ୍ଟଦାୟକ, ଦୁଃଖଦାୟକ, କାହିଁକିନା ଦୁର୍ଗମ ପଥ ଏ ଭଜନ। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ମଧ୍ୟ ଏହା ଏକ ତପସ୍ୟା। ଆମର ତପସ୍ୟା ନଥିଲେ ଆମେ ଏଇଠି ବସିପାରିବା ନାହିଁ। ଯୋଗ କ'ଣ? ପ୍ରାତଞ୍ଜଳି କହିଲେ ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମା ପରମାତ୍ମନ। ଯୋଗ କହିଲେ ମିଶାଣ। କ'ଣ ମିଶାଣ? ଜୀବାତ୍ମା ସହିତ ପରମାତ୍ମାଙ୍କର ମିଶାଣ ହେଉଛି ଯୋଗ। ତ ଆମେ ଯେଉଁ କିଛି ସମୟ ମାଆଙ୍କର ସିଂହଦ୍ୱାରରେ ବସିଲେ, ଦରବାରରେ ବସିଲେ, ଇଏ ଯୋଗ ହେଲାନି ତ ଆଉ କ'ଣ? ମହାପ୍ରଭୁ ଉପରେ ଅଛନ୍ତି, ଆଜ୍ଞାମାଳ ରୂପରେ ଅଛନ୍ତି, ମା ସେପଟେ ବସିଛନ୍ତି, ଆଉ ଆମେ ତାଙ୍କରି ପାଇଁ, ମାଆଙ୍କ ପାଇଁ ଆସିଛେ। ଏଠି କୌଣସି ବ୍ୟକ୍ତିଙ୍କ ପାଇଁ ଆମେ ଆସିନେ। ଏଠି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ମା। ମା ଇଚ୍ଛା ହେବାରୁ ସବୁ କଥା ହେଇଛି। ମା କୃପା ନ କଲେ କେବେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସିଏ କରୁଣା କରିଥିବାରୁ ଆମେ ସେଇ କୃଷ୍ଣ ପିଲା ଯେତେବେଳେ କଥା କହି ଶିଖିନଥାଏ, ଅସ୍ପଷ୍ଟ ଶବ୍ଦ ଯେତେବେଳେ ବୋଲେ, ଆଉ କିଏ ବୁଝନ୍ତୁ ନ ବୁଝନ୍ତୁ, ମା ବାପାଙ୍କୁ ପ୍ରଭୁତ ଆନନ୍ଦ ଦେଇଥାଏ। ଠିକ୍ ସେଇଭଳି ଭାବରେ ହେ ଜଗତଜନନୀ, ହେ ଅନ୍ନପୂର୍ଣ୍ଣେଶ୍ୱରୀ, ହେ ମହାମାୟୀ, ହେ ବିଦ୍ୟା ପ୍ରଦାୟିନୀ, ହେ ଜ୍ଞାନ ପ୍ରଦାୟିନୀ, ହେ ବୁଦ୍ଧି ପ୍ରଦାୟିନୀ, ଆମେ ସମସ୍ତେ ତୋ ପାଖରେ ଛୋଟ ଛୁଆ। ତୋରି କରୁଣା, ତୋରି କୃପାରୁ ଯାହା କହୁଛୁ, ତୁ ଯାହା ଶିଖେଇବା କଥା, ତୁ ହୃଦୟରେ ରହି ଯାହା କହୁଛୁ, ତାହା ହିଁ ଆମେ କହୁଛୁ, ଆମର ନିଜସ୍ୱ କିଛି ନାହିଁ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସତରେ ମା ଆମ ଅନ୍ତର ଭିତରେ ରହିକିରି ଆମକୁ କୁହାଉଛନ୍ତି କଥା।
ଜୟ।
ଦେଖନ୍ତୁ, ଏଇ କଥାର ପ୍ରଭାବରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଫୋନ୍ କରୁଛନ୍ତି। ଆଜି ସମ୍ବଲପୁରରୁ ବି ଜଣେ ଭାଇ ଆସି ବସିଛନ୍ତି। ଏବେ ସେ ଭାଗବତ କରିଥିଲେ ସମ୍ବଲପୁର, ସୁରେନ୍ଦ୍ର ସାହୁ। ସେ ସମ୍ବଲପୁରରୁ ବି ଆସିଛନ୍ତି, ଟିକେ ମାଆଙ୍କୁ ଦର୍ଶନ ହେବ, କଥା ଟିକେ ଶ୍ରବଣ କରିବା। ଏତେ ଦୂରରୁ ସବୁ ଆସୁଛନ୍ତି କାହିଁକି? କେବଳ ମାଆଙ୍କୁ ଗୋଟିଏ ସମସ୍ତଙ୍କର ଲୋଭ, ମାଆଙ୍କ ଦର୍ଶନ ମିଳିଯିବ, ହରି କଥା ବି ହେବ, ଆଉ ଯତ୍କିଞ୍ଚିତ ମାଆଙ୍କର ଆଶୀର୍ବାଦ ପ୍ରସାଦ ବି ମିଳିବ। ଯିବା, କାହା ଘରେ ଅଭାବ ଅଛି ଭୋଜନ ପାଇଁ ନା କାହା ଘରେ ରହିବାକୁ ଅସୁବିଧା ଅଛି? ସମସ୍ତଙ୍କର ଲୋଭ ସେଇ ମାଆଙ୍କ ଦର୍ଶନ। ସମସ୍ତେ ଯେତେ ଲୁଟି ନେବାର ଅଛି, ମା ତ କୃପାର ବର୍ଷା କରୁଛି, ଖାଲି ଧରିବା ହେଲା ବଡ଼ କଥା। ତେବେ ଯାହା ହଉ, କଥା ହେଉଛି ଅନେକ, କାହିଁକିନା ଏ କଥାକୁ ଯେତେବେଳେ ଜଗନ୍ନାଥ ଦାସ ଲେଖୁଛନ୍ତି, ତାଙ୍କ ମା ପଚାରିଲା, କିରେ ପୁଅ, ସରୁନି କିରେ ତୋର କଥା? କ'ଣ ଉତ୍ତର ଦେଲେ ଜଗନ୍ନାଥ ଦାସ ଜାଣିଛନ୍ତି? କହିଲେ, ମା, ନ ଜାଣି ସମୁଦ୍ରର ଗତି ହସ୍ତେ
ଥିଲି ମୂଢ଼ମତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ
ଭୃତ୍ୟଙ୍କର ଭୃତ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଗଣି ପାରେ
ମନେ ଧରି। ଗୋବିନ୍ଦ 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 ପଦୁ ମକରନ୍ଦ।
ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ
ଗୁଣ ସୀମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆପଣମାନଙ୍କ ପିଲାମାନେ ଆଜିକାଲି 100ରୁ 100 ନମ୍ବର ରଖିଲେଣି ନାଇଁ?
ଜୟ।
ଏବେ ଆଉ କ'ଣ ପାଠ ପଢ଼ାରେ ଆମ ବେଳେ ଆମେ ଯଦି କିଏ ପିଲା 60% ରଖି ଫାର୍ଷ୍ଟ କ୍ଲାସ୍ ପାଉଥିଲା, ସାର୍ ମାନେ ଗାଁ ଲୋକ ତାକୁ ଦେଖିବାକୁ ଯାଉଥିଲେ, ଆଉ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍। ଏବେ ଫାର୍ଷ୍ଟ କ୍ଲାସ୍ର କିଛି ମୂଲ୍ୟ ନାହିଁ, ପରସେଣ୍ଟେଜ ଉପରେ କଥା। 100, 99, 98 କେତେ ରହିଲା ଏବେ ସେଇଟା ଦେଖାଉଛି A1, A2, B1, B2, ତାପରେ ଜେଡ଼୍ ଯାଇ ସବୁ ଗ୍ରେଡ଼୍ ହେଲାଣି, ଫେଲ୍ ଆଉ ନାହିଁ। ତ ଚିନ୍ତା କରନ୍ତୁ, ଗୋଟିଏ ପିଲା 100ରୁ 100 ରଖିଛି, ତାକୁ କହିବା ଗୋଟେ ମାଟି ଟେଳା ଟାଣି ବାଁ ହାତ ପାପୁଲି ରଖି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ଚୁନା କରି ଗଣିବ, ପାରିବ? କେତେ ଚୁନା ହେଲା ଗଣି ପାରିବ? ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ ରସକଲ୍ଲୋଳରେ କହିଛନ୍ତି, କେ ବା ଗଣି ପାରେ ଆକାଶ ତାରା,
କେ ବା ଗଣି ପାରେ ଆକାଶ ତାରା,
କେ ବା ଗଣି ପାରେ ବରଷା ଧାରା,
କେ ବା ଗଣି ପାରେ ବରଷା ଧାରା।
ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କିଏ ଆକାଶରେ କେତେ ତାରା ଅଛି ତାକୁ ଗଣି ଦେଇପାରେ, ବର୍ଷା କେତେ ଟୋପା ହେଲା ତାକୁ କିଏ ଗଣି ଦେଇପାରେ, ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ ବି ଗଣିବା ସମ୍ଭବ ହେଇପାରେ, ସମୁଦ୍ର ଲହଡ଼ିକି ପହଁରି ଲଙ୍ଘନ କରି ଆରପାରିକି କିଏ ଯାଇପାରେ। କିନ୍ତୁ ଏତେ କଥା ଯିଏ କରିପାରିବ, କୃଷ୍ଣ କ'ଣ ସେ କଥାକୁ ସେ କହିପାରିବ ନାହିଁ। ଯଦି ଏତେ ଏତେ ବଡ଼ ବିଦ୍ୱାନ ମାନେ, ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ପ୍ରଭୁଙ୍କ କଥାକୁ କେହି ସାରି ନାହାନ୍ତି କି ଆମେ ସାରିପାରିବା ନାହିଁ। ନିଜେ ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଦାସ ଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ, ମହେଶ ଶଙ୍କର ଭଗବାନ, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ଚେଷ୍ଟା କରିଛନ୍ତି କିଛି କହିବି ପ୍ରଭୁଙ୍କ ବିଷୟରେ, କିନ୍ତୁ ଗୋଟିଏ ଶବ୍ଦରେ ଅଟିଗଲେ, ନେତି ନ ଇତି ନ ଇତି। ତେଣୁ ଆମେ କେମିତି ତାଙ୍କ କଥାକୁ ସାରିବା? ଦ୍ୱାଦଶ ସ୍କନ୍ଦ, 342 ଅଧ୍ୟାୟ, ଆମେ କେବଳ ପ୍ରଚ୍ଛଦ ପଟ ଚର୍ଚ୍ଚା କରୁଛେ ନା। ଆଉ ଆମର କିଛି ଭାଇମାନେ କହୁଥିଲେ ଆଜି ପୁରା ଦ୍ୱାପର ଯୁଗର ଲୀଳା, ଦ୍ୱାରିକା ଲୀଳା କରିବା ପାଇଁ। ଆମେ ତ ଗୋପଲୀଳାରେ ଅଛେ। ଆମ ଠାକୁର ଜମା ନନ୍ଦ ଉତ୍ସବ କରିକିରି କାଲି ବାଲ୍ୟଲୀଳା ଲହୁଣୀ ଚୋରି କରିଛନ୍ତି, ଆଉ ସେ ଏତେ ଶୀଘ୍ର କେମିତି ଯାଇକିରି ଏଠି ପହଞ୍ଚିବେ? ତେଣୁ ଅତି ସଂକ୍ଷିପ୍ତରେ ଭକ୍ତ ଶରଣ ଦାସ କହୁଛନ୍ତି ଠାକୁରେ କ'ଣ କ'ଣ ଲୀଳା କଲେ। ଆସନ୍ତୁ ଅତି ସଂକ୍ଷିପ୍ତରେ ସୂଚନା ଖାଲି ନେବା, କିନ୍ତୁ ଗୋଟିଏ ଗୋଟିଏ ଲୀଳା ହେଉଛି ଗୋଟିଏ ଗୋଟିଏ ଦିନର ପ୍ରସଙ୍ଗ। ଠାକୁରେ କ'ଣ କଲେ? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା,
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର,
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
କାଳି କାଳନ୍ଦୀ ହ୍ରଦରେ ଦଳିଲେ, ବନ ଅନଳ କିଞ୍ଚିତ ଗିଳିଲେ,
ବନ ଅନଳ କିଞ୍ଚିତେ ଗିଳିଲେ, ବନ ଅନଳ କିଞ୍ଚିତେ ଗିଳିଲେ।
ପୋଷା ବାଳକ ହରିଲେ ବିଧାତା, ନିଜ ଅଙ୍ଗରୁ ସବୁ କଲେ ଜାତ,
ନିଜ ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ,
ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ।
ଇନ୍ଦ୍ର ବିବାଦେ ତୋଳି ଗୋବର୍ଦ୍ଧନ, ଗୋପ ରଖିଲେ ଜଗତ ଜୀବନ,
ଗୋପ ରଖିଲେ ଜଗତ ଜୀବନ, ଗୋପ ରଖିଲେ ଜଗତ ଜୀବନ।
ବୃନ୍ଦାବନରେ କରନ୍ତି ନିବାସ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ,
ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ବସ୍ତ୍ର ଚୋରି ଆଦି ଯେତେ ଚରିତ, କେଉଁ କହିବ କରି ଆଦିଅନ୍ତ,
କେହୁ କହିବ କରି ଆଦିଅନ୍ତ, କେହୁ କହିବ କରି ଆଦିଅନ୍ତ।
ରାସେ ଗମିଲେ ଗୋପୀଙ୍କ ସଙ୍ଗତେ, ଏହି ମତ ବିଚାର ଯେତେ ଯେତେ।
ଏହି ମତ ବିଚାର ଯେ ଯେତେ, ଏହି ମତ ବିଚାର ଯେ ଯେତେ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ଭଗବାନ ଶ୍ରୀକୃଷ୍ଣ ଏ ମର୍ତ୍ତ୍ୟରେ ପାର୍ଥିବ ଶରୀରରେ ମାତ୍ର 125 ବର୍ଷ ବୟସ ଭୋଗ କରିଥିଲେ।
ଜୟ।
ଆପଣ ଯେତେ ମା ବାପା ଏଠି ବସିଛନ୍ତି, ପିଲାମାନେ ବସିଛନ୍ତି, କୃଷ୍ଣଙ୍କର କେଉଁଠି ବୁଢ଼ା ହେବା ଫଟୋ ଦେଖିଛନ୍ତି? ଚୁଟି ଆମ ଭଳିଆ ଚୁଟି ପାଚିଯିବ, ଦାଢ଼ି ପାଚିଯିବ, ଏମିତି ଫଟୋ କେଉଁଠି ଦେଖିଛନ୍ତି? ସେ ସଦା ସର୍ବଦା ଯୁବକ। ହେଁ, କେତେବେଳେ ତାଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରି ନାହିଁ। କିନ୍ତୁ 125 ବର୍ଷ ବୟସ ଭିତରେ ସେ, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋପରେ, ବୃନ୍ଦାବନରେ, ମଥୁରାରେ, ଏଇ ତିନୋଟି ଜାଗାରେ ଆଉ ସିଏ କଟେଇ ଦେଲେ 25 ବର୍ଷ କାଳ। ଆଉ ବାକି 100 ବର୍ଷ ସେ ଦ୍ୱାରିକାରେ କଟେଇଛନ୍ତି, ରାଜାଧିରାଜ ମହାରାଜ ଦ୍ୱାରିକାଧୀଶ ହେଇକରି। ତ ବୃନ୍ଦାବନକୁ ଯେତେବେଳେ ପ୍ରଭୁ ଗଲେ, ବେଶୀ ବୟସ ତାଙ୍କୁ ହେଇନଥିଲା, 5-6 ବର୍ଷ ବୟସ ହେଇଥିଲା। ରାସଲୀଳା ଯେତେବେଳେ କଲେ, କାହିଁକିନା ଗୋଚାରଣ ଲୀଳା ଯେଉଁମାନେ ଭାଗବତ ଟୁଙ୍ଗି ଯେଉଁମାନେ ସକାଳୁ ସିଦ୍ଧାର୍ଥ ଉତ୍ସବରେ ଶୁଣୁଥିବେ, ଏବେ ବତ୍ସାହରଣ ଲୀଳା କଥା ଚାଲିଛି, 2 ମାସ ହେଲାଣି। ବ୍ରହ୍ମା ହରଣ କରି ନେଇଗଲେ ବାଛୁରୀମାନଙ୍କୁ। ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ସୁଦାମ, ସୁବଳ, ମନସଖା, ଚନସଖା, ସ୍ତୋତକୃଷ୍ଣ ସଖାମାନଙ୍କୁ ନେଇକରି ବାଛୁରୀ ଚରିବାକୁ ଯାଇଛନ୍ତି। ଛୋଟ ପିଲା ତ ଗାଇକି ପାରିବେନି, ତେଣୁ ଛୋଟ ଛୋଟ ବାଛୁରୀକି ନେଇକି ଯାଇଛନ୍ତି। ତ ବାଛୁରୀକି ଚରିବାକୁ ଯାଇଛନ୍ତି। ଏହି ସମୟରେ ପିଲାମାନେ ଯାହା ଯାହା ଆଣିଛନ୍ତି ଏକାଠି ବସି ଗୋଟେ, ଏବେ ବି ବୃନ୍ଦାବନରେ ଜାଗା ଅଛି, ସେ ଜାଗାର ନାଁ ହେଉଛି ଭୋଜନ କି ଥାଲି। ଅର୍ଥାତ ପଥର ପାଇଁ ଏତେ ତ ଏତେ ବାସନ ନଥିଲା, ପତ୍ର ଆଉ ପଥର, ପଥରକୁ ଧୋଇ ଦେଇକିରି ତାରି ଉପରେ ଢାଳିକିରି ଖାଉଥିଲେ, ନହେଲେ ପତର ପାରିକିରି ଖାଉଥିଲେ। ତ ସଖାମାନେ ସବୁ ଯିଏ ଯାହା ଆଣିଛନ୍ତି ଏକାଠି ବସିକିରି ଭୋଜନ କରୁଛନ୍ତି। ଭୋଜନ କରିବା ଭିତରେ କାହ୍ନୁ ଟିକେ ନଟକଟିଆ ଥିଲେ। ସେ ଗୋଟେ ପିଲା ଯିଏ ଖାଉଛି ତା ପାଟିରୁ ଛଡ଼େଇକିରି ଖାଇ ଦେଉଛନ୍ତି। ପୁଣି ହାତରେ ପଖାଳ ଭାତ, ଆଙ୍ଗୁଠି ସନ୍ଧିରେ ଆମ୍ବୁଲ। କାରଣ ସେତେବେଳେ ଖାଇବା ଅବସ୍ଥା କ'ଣ ଥିଲା ଆପଣ କହିଲେ? ପଖାଳ ଭାତ ଆଉ ଆମ୍ବୁଲ ଧରିଛନ୍ତି ଠାକୁରେ। ସେ ଆମ୍ବୁଲରେ ପୁଣି 5 ଜଣଙ୍କର ଭାଗ ଅଛି। ଜଣେ ନେଇ ଟିକେ ଚାଟି ଦେଉଛି, ତାଠୁ ଛଡ଼େଇକିରି ଆଉ ଜଣେ ଚାଟି ଦେଉଛି। ସେ ସମସ୍ତେ ଚାଟିକିରି ଆସିଲା ବେଳକୁ ଶେଷରେ ପୁଣି କୃଷ୍ଣଙ୍କ ହାବୁଡ଼େ ସେଇ ଆମ୍ବୁଲ ପଡ଼ୁଛି। ବ୍ରହ୍ମା ସ୍ୱର୍ଗରେ ଥାଇ ଦେଖିଲେ, କହିଲେ କ'ଣ ହେଲା, ଇଏ କ'ଣ ସେଇ? ଅଳପ ଦିନେ ଭଗବାନ ମର୍ତ୍ତ୍ୟରେ
ପଡ଼ି ହେଲେ ଛନ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ଭଗବାନ କ'ଣ ମର୍ତ୍ତ୍ୟକୁ ଗଲେ ବୋଲି କ'ଣ ବାଉଳା ହେଇଗଲେ ନା କ'ଣ? ନା, ଇଏ ହେଇନଥିବେ। ଦେଖ ଖଣ୍ଡେ ଆମ୍ବୁଲ ଧରିଛନ୍ତି, କିଏ ଦହି ଭାତ ଟିକେ ଆଣିଛି, କିଏ ଖାଲି ଭାତ ଟିକେ ଆଣିଛି, କିଏ କହୁଛି ଦେଖ କନେଇ ମୋର ହାତ ଆଣିଛି ବ୍ୟଞ୍ଜନ ବହୁତ, କିଏ କହୁଛି ସରପୁଳି ବି ଆଣିଅଛି, ଅଇଁଳା ଆଚାର ଆଣିଛି, କିଏ କରିଛି ଆଣିଛି ମୁଇଁ କ୍ଷୀର ସର ସଙ୍ଗରେ ଅଛି ଦହିବାର, କିଏ କହୁଛି ଆଣିଛି ଆରିସା କାକରା ସଙ୍ଗେ ରହିଛି ଦହିବରା। ସମସ୍ତେ କହୁଛନ୍ତି, କିନ୍ତୁ ଆମ୍ବୁଲ ଖଣ୍ଡକୁ ନେଇ ସିଏ ତାଠୁ ଟିକେ ଚାଟି ଯାଉଛି, ସିଏ ତାଠୁ ଟିକେ ଚାଟି ଦେଉଛି। ଇଏ ଆମ୍ବୁଲ ଖଣ୍ଡକୁ ପୁଣି ଭେର ପଡ଼ିକିରି ଆଇଲା ବେଳକୁ ସମସ୍ତେ ଚାଟି ଚାଟି ଆଇଲା ବେଳକୁ କୃଷ୍ଣଙ୍କୁ ଦେଉଛନ୍ତି, ସିଏ ପୁଣି ତାକୁ ଚୋବାଉଛନ୍ତି। ବ୍ରହ୍ମା ଏ କଥାକୁ ହଜମ କରିପାରିବେ? ଯିଏ 60 ପଉଟି 56 ଭୋଗ ଖାଇବା ଠାକୁର, ସେ କ'ଣ କରୁଛନ୍ତି ନା ଗୋପାଳ ପିଲାମାନଙ୍କ ପାଟିରୁ ବାହାରୁଥିବା ଆମ୍ବୁଲକୁ ଖାଉଛନ୍ତି। ବ୍ରହ୍ମାଙ୍କ ମନରେ ସନ୍ଦେହ ହେଲା, ନା ଇଏ ହେଇନଥିବେ। କାହିଁକିନା ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତା। କହିଲେ ମୂଢ଼ମାନେ ମୋତେ ବୁଝିପାରନ୍ତିନି। କାହିଁକି? ମୁଁ ବା ମଣିଷ ଶରୀର ଧରିଛି, ମୋ ପାଖରେ ସେ ଶଙ୍ଖଚକ୍ର ଗଦା ପଦ୍ମ ନାହିଁ, ତେଣୁ ମୂଢ଼ମାନେ ମୋତେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ବ୍ରହ୍ମା କ'ଣ କଲେ, ଯେତେ ବାଛୁରୀ ସବୁ ଚରୁଥିଲେ, ଇଏ ପିଲା ତ ଖାଉଛନ୍ତି, ବାଛୁରୀମାନେ ଯେତେବେଳେ ପିଲାମାନେ ସାଙ୍ଗ ହେଇକିରି ଖାଉଛନ୍ତି, ବାଛୁରୀମାନେ ଟିକେ ଆଗକୁ ଆଗକୁ ଚରି ଚରିକା କଅଁଳିଆ ଘାସ ଦେଖି, ଘଞ୍ଚ ଜଙ୍ଗଲ ଦେଖି ଜଙ୍ଗଲ ଭିତରକୁ ଚାଲିଗଲେ। ବ୍ରହ୍ମା କହିଲେ ମୁଁ ଆଜି ୟାଙ୍କୁ ପରୀକ୍ଷା କରିବି। ସନ୍ଦେହ ହେଲା, ସନ୍ଦେହ ଦୋଳାରେ ଦୋଳିଛି ତ ଅତି ଦିନ, ହୀନ ସ୍ୱଭାବରେ ମୋର ଅନ୍ତର ମଳିନ। ଗୁରୁଦେବ ଆମର କହୁଛନ୍ତି ଆମର ସ୍ୱଭାବଟା ଏତେ ହୀନ ଯେ ସବୁ କଥା ପ୍ରତି ସନ୍ଦେହ। ତେଣୁ ବ୍ରହ୍ମା କ'ଣ କଲେ, ଦୂରକୁ ଯାଇଥିବା ବାରି ବାଛୁରୀମାନଙ୍କୁ ହରଣ କରି ନେଇକି କମଣ୍ଡଳ ଭିତରେ ରଖିଦେଲେ। ଯେତେବେଳେ କମଣ୍ଡଳ ଭିତରେ ରଖିଦେଲେ, ତାପରେ ଭଗବାନ ତ ଏସବୁ କଥା ଜାଣନ୍ତି। ମହାପ୍ରଭୁ କ'ଣ କଲେ, ଦେଖିଲେ ବାଛୁରୀମାନେ ଚାଲିଗଲେ।
ବାଛୁରୀମାନେ ଦୂରକୁ ଯିବାରୁ ସଖାମାନେ କହିଲେ, କାହ୍ନା, ଏ କାହ୍ନା, ଆରେ ଆମ ବାଛୁରୀମାନେ ଜଙ୍ଗଲକୁ ଚାଲିଗଲେ। ଭଗବାନ କହିଲେ, ତମେ ବ୍ୟସ୍ତ ନା, ତମେ ସବୁ ଖାଅ, ଭୋଜନ ବେଳେ ଅନ୍ୟ ଚିନ୍ତା କର ନା, ମୁଁ ଯାଉଛି ତାଙ୍କୁ ଅଡ଼େଇ ଆଣିବି। ଯେତେବେଳେ କୃଷ୍ଣ ଗଲେ ସେ ବାଛୁରୀମାନଙ୍କୁ ଅଡ଼େଇବା ପାଇଁ, ଏବେ ପିଲାମାନେ ଗୋଲ ହେଇ ବସିଥିଲେ। ବ୍ରହ୍ମା କହିଲେ, ବାପ ଯିବ କୁଆଡ଼େ? ସେଣେ ତ ବାଛୁରୀକି ନେଇଛି, ଏବେ ପିଲାମାନଙ୍କୁ ନେଇକରି କମଣ୍ଡଳ ଭିତରେ ରଖିଦେଲେ ମାୟା କରି। ତାପରେ ଭଗବାନ କୃଷ୍ଣ ଯଦି ଦେଖିଲେ ବାଛୁରୀ ନାହାନ୍ତି, ଏଣେ ଆସି ବସି ଖାଇଲା ପାଖରେ ପିଲା ନାହାନ୍ତି। ପ୍ରଭୁଙ୍କୁ କୋଉ କଥା ଅଜଣା। ପ୍ରଭୁ ଜାଣିଲେ, କହିଲେ, ବ୍ରହ୍ମା, ତମକୁ ଆଉ କେହି ମିଳିଲେନି ଖେଳିବାକୁ, ମୋରି ସାଙ୍ଗରେ ଖେଳିଲେ। ତାପରେ ପ୍ରଭୁଙ୍କର ଗୋଟେ ଲୀଳା କ'ଣ କହିଲେ, ସେ ଗାଈମାନେ ଟିକେ କାମନା କରିଥିଲେ, ହେ କୃଷ୍ଣ, ହେ କହ୍ନେଇ, ହେ ଭକ୍ତବତ୍ସଳ, ତମେ କେତେବେଳେ ଟିକେ ତମକୁ ଚାଟିବାକୁ ଆମର ଇଚ୍ଛା ହେଉଛି। ଓହୋ, କି କମନୀୟ ରୂପ ତୁମର, ଟିକେ ଚାଟିବାକୁ ଇଚ୍ଛା ହେଉଛି, କେମିତି ଚାଟିବୁ? ତମେ ଯଦି ସିନା ମୋ ବାଛୁରୀ ହୁଅନ୍ତ ମୁଁ ଚାଟନ୍ତି। ଗାଈମାନେ କାମନା କରିଥିବାରୁ ଆଜି ମହାପ୍ରଭୁ ତାଙ୍କର ବାଛୁରୀ ହେଇଯାଇଛନ୍ତି, ନିଜେ ବାଛୁରୀ ହେଇଯାଇଛନ୍ତି। କାହିଁକିନା ଗାଈମାନେ ଚାହିଁଥିଲେ, ତମେ ସିନା ମୋ ପୁଅ ହେଲେ ମୁଁ ତମକୁ ଚାଟିବି, ତମେ ଟିକେ ମୋଠୁ କ୍ଷୀର ଖାଇଥାନ୍ତ। ଆଉ କାହ୍ନୁକୁ ଦେଖି ସେ ବ୍ରଜର ଭୁଆଶୁଣୀମାନେ, ଗୋପାଳୁଣୀମାନେ ଭାବିଥିଲେ, ଆହା, ଯଶୋଦା କେତେ ସୌଭାଗ୍ୟଶାଳିନୀ, ଏଭଳିଆ ସୁନା ପୁଅଟିଏ ପାଇଛି। ହେ ପ୍ରଭୁ, କେଉଁ ଜନ୍ମରେ ଏମିତି ତପସ୍ୟା ହେବ, ତମେ ମୋର ଟିକେ ପୁଅ ହେବ। ସେଇ ଯେଉଁ କାମନା ତାଙ୍କର ଥିଲା କାହ୍ନୁକୁ ପୁଅ ରୂପରେ ପାଇବା ପାଇଁ, ତାଙ୍କ ପିଲାମାନଙ୍କୁ ସବୁ ଯେହେତୁ ହରଣ କରି ନେଇଯାଇଛନ୍ତି ବ୍ରହ୍ମା, ଆଜି ଭଗବାନ କୃଷ୍ଣ ସେତିକି ପିଲା ହେଇଯାଇଛନ୍ତି। ଖାଲି ପିଲା ହେଇନାହାନ୍ତି, ଯେଉଁ ଗୋପାଳ ପିଲାମାନେ ଯାଇଥିଲେ ଗାଈ ଚରିବାକୁ, ତାଙ୍କ ଅଣ୍ଟାରେ ଖୋସା ହେଇଥିଲା କାଖେରେ ବେତ, ଗାଈକି ବାଛୁରୀକି ଆୟତ୍ତ କରିବା ପାଇଁ। ଶିଙ୍ଗା ସବୁ ଶିଙ୍ଗରେ ଫୁଙ୍କନ୍ତି ଗୋପାଳମାନେ, ଶିଙ୍ଗା, ବେତ, ଦଉଡ଼ି, ଶିକା। କୃଷ୍ଣ ଶିକା ହେଇଯାଇଛନ୍ତି, ଶିଙ୍ଗା ହେଇଯାଇଛନ୍ତି, ବେତ ହେଇଯାଇଛନ୍ତି, ବେଣୁ ହେଇଯାଇଛନ୍ତି, ବଇଁଶୀ ହେଇଯାଇଛନ୍ତି। ତାମାନେ ଏକଥା ଆଉ କେହି ଜାଣିପାରୁ ନାହାନ୍ତି। ଯେତେବେଳେ ଗାଈମାନେ ଗୋବର୍ଦ୍ଧନ ପର୍ବତ ଉପରେ ଚଢ଼ ବୁଲୁଥିଲେ, ସେଇ ଏକ କୁନି କୁନି ଛୁଆମାନଙ୍କୁ ଦେଖିଲେ, ସେ ଗାଈମାନଙ୍କୁ ଦେଖାଗଲା ଯେ ଇଏ ବାଛୁରୀ ତାଙ୍କର ବାଛୁରୀ ନୁହଁ, ଇଏ ସାକ୍ଷାତ ଭଗବାନ। ସେ କି ଆନନ୍ଦରେ ଡିଆଁ ମାରି ଦୌଡ଼ିକିରି ଆସି ଚାଟି ପକେଇଲେ, ଚାଟି ପକେଇଲେ, ଚାଟି ପକେଇଲେ। ଏ କଥାକୁ ଆଉ କେହି ବୁଝିପାରୁନାହାନ୍ତି। ଯେତିକି ସ୍ନେହ କରୁଥିଲେ ପୂର୍ବରୁ ପିଲାମାନଙ୍କୁ, ଏବେ ତାଙ୍କ ସ୍ନେହ ଆଉ 100 ଗୁଣା ବଢ଼ିଗଲା। କାହିଁ ବଢ଼ିଗଲା? ଆମେ ସବୁଠାରୁ ବେଶୀ କାହାକୁ ଭଲ ପାଏ କହିଲେ? ନିଜକୁ ଭଲ ପାଏ। କାହିଁକିନା ମୁଁ କଲେଜରେ ପଢ଼ିଲା ବେଳେ ମୋ ଗୁରୁଦେବ ଥରେ ମୋତେ ପଚାରିଥିଲେ, କିରେ ତୁ କାହାକୁ ବେଶୀ ଭଲ ପାଉ? କଲେଜ ପଢ଼ା ପିଲାଟାକୁ ଏ କଥା କହିଲେ କେମିତି ଲାଗିବ? ମୁଁ ବହୁତ ଚିନ୍ତା କରି ମୁଁ କହିଲି, ଗୁରୁଦେବ ପଚାରୁଛନ୍ତି ମାନେ ଆ ଭିତରେ କିଛି ରହସ୍ୟ ଅଛି ନା? ଆଉ ମୋର ତ କାହା ସାଙ୍ଗରେ ଖରାପ ଭାବ ନାହିଁ, ସମସ୍ତଙ୍କୁ ଭଲ ପାଏ, କ'ଣ ପଚାରୁଛନ୍ତି? ଚିନ୍ତା କରି କରି ବହୁତ, ମୁଁ କହିଲି, ବାବା, ମୋ ବୋଉକୁ ମୁଁ ବେଶୀ ଭଲ ପାଏ। କାହିଁକିରେ? ନା ମୁଁ କ'ଣ ଭଲ ପାଏ ଖାଇବା ପାଇଁ, ମୋ ବୋଉ ସାଇତି ରଖିଥାଏ ନା। ଆଉ ଆମେ ବାପାଙ୍କୁ କିଛି କହୁନୁ, କ'ଣ ଚାନ୍ଦା ଦରକାର ହେଲା କଲେଜରେ କି ଡ୍ରେସ୍ ଦରକାର ହେଲା, ବୋଉକୁ କହୁନୁ। ଆଉ ମୁଁ ବୋଉକୁ ବେଶୀ ଭଲ ପାଏ। ନା ତୋ ବୋଉ ମେଡ଼ିକାଲରେ ପଡ଼ିଛି, ତାର 4ଟା ବ୍ଲଡ଼ ଦରକାର, ତୁ ଏକୁଟିଆ ଅଛୁ, ଦବୁ ନା ନାହିଁ? ମୁଁ କହିଲି, ମୋ ଦେହରେ ଦିନା ଥିଲେ ମୁଁ ଦେବି। ନା ତାହେଲେ ତୋ ଦେହକୁ ତୁ ଆଗ ଭଲ ପାଉ ନା ତୋ ବୋଉକୁ ଆଗ ଭଲ ପାଉ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ମୋ ଦେହକୁ ଆଗ ଭଲ ପାଏ। ନା ଆମର ଗୋଟେ ବାଣୀ ଅଛି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆଗ ସିନା ନିଜେ ଭଲ ହେଲେ ଜଗତ ଭଲ ହେବ। ମୁଁ ନିଜେ ଭଲ ନୁହଁ, ଯଦି ସମସ୍ତଙ୍କୁ କହିବି ଭଲ ହୁଅ, ଭଲ ହୁଅ, ଭଲ ହୁଅ, ନିଜେ ସିଗାରେଟ୍ ଟାଣୁଥିବି, ତମକୁ କହିବି ନାଇଁ, it is injurious to health, smoking is injurious to health, ଆପଣ ମାନିବେ ସେ କଥାକୁ? ତେଣୁ ମୋର ନିବେଦନ, ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ସବୁବେଳେ ଶିଶୁ, ବୃଦ୍ଧ, ରୋଗୀଙ୍କ ପାଇଁ ସବୁ କଥା ଛାଡ଼େ। ତେଣୁ ତାଙ୍କ ଗୋଡ଼ ଖରାପ, ତୁମେ ତାଙ୍କୁ ବୁଦ୍ଧି କ'ଣ ଶିଖଉଛ? ଯିଏ ଗୋଡ଼ ଖରାପ ନମେଇକି ଟିକେ ବସିବେନି, କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। କାରଣ ଯାହାର ଅସୁବିଧା ଅଛି ସେ ବସିପାରିବେ, ତାଙ୍କ ପାଇଁ କୌଣସି ବାଧକ ନାହିଁ। କାହିଁକିନା ଶିଶୁଙ୍କ ପାଇଁ, ରୋଗୀଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ସବୁ ନିୟମ କୋହଳ। ଆପଣମାନେ ସେମିତି କିଛି ଭାବିବେନି। ବ୍ୟାସାସନ ଅଛି, ଠାକୁର ଅଛନ୍ତି, ଗୋଡ଼ ନମ୍ବେଇବା ଅପରାଧ, କିନ୍ତୁ ରୋଗୀଙ୍କ ପାଇଁ କ'ଣ କରାଯିବ? ଏତେ କଥା କଷ୍ଟ ପାଇଁ ଆସିଛି, ସେ ଟିକେ ବସିଲେ ଠାକୁର କ'ଣ ବୁଝିବେନି ତା କଥା? ବୁଝିବେ, ଏଇଟା ଲୋକଟା ଦେହ ଖରାପ। ତେଣୁ ସେମିତି କିଛି କଥା ନାହିଁ। ଯେଉଁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତାହେଲେ ଆମେ ପ୍ରକୃତିରେ ଭଲ ପାଏ କାହାକୁ? ନିଜକୁ, ନିଜ ଆତ୍ମାକୁ ଆମେ ଯେତିକି ଭଲ ପାଏ, ସେଇ ଭଲ ପାଏ ମୋ ବୋଉ, ମୋ ବାପା, ମୋ ଭାଇ, ମୋ ଭଉଣୀ ଅଛି ଏ କଥା ନାହିଁ। ମୁଁ ନିଜକୁ ନିଜେ ବେଶୀ ଭଲ ପାଏ, ଆତ୍ମାକୁ ଭଲ ପାଏ। ତାହେଲେ ଆତ୍ମା କିଏ? ଈଶ୍ୱର ସର୍ବଭୂତାନାଂ ହୃଦୟଦେଶେ ଅର୍ଜୁନ ତିଷ୍ଠତି। ଭଗବାନ ଆମ ସମସ୍ତଙ୍କ ହୃଦୟରେ ଆତ୍ମା ରାମ ରୂପରେ ଅଛନ୍ତି। ଆମେ ନିଜ ଆତ୍ମାକୁ ଭଲ ପାଏ। ସେଇ ଆତ୍ମା ହେଇଛନ୍ତି କିଏ? କୃଷ୍ଣ ବର୍ତ୍ତମାନ ବାଛୁରୀ ହେଇଛନ୍ତି। ତ ଗାଈମାନେ ତାକୁ ଭଲ ପାଇବେନି ଆଉ କାହାକୁ ଭଲ ପାଇବେ?
ତେଣୁ ନିଜ ଆତ୍ମାକୁ ନିଜେ ଯେମିତି ଭଲ ପାଏ, ଗାଈ ଭାବୁଛନ୍ତି ମୁଁ ଦେହ ସିନା ଏଠି, ମୋ ଆତ୍ମା ସେଠି ବାଛୁରୀ ହେଇଯାଇଛି। ତେଣୁ ସେ ଦୌଡ଼ିକିରି ଲାଞ୍ଜ ଟେକିକିରି ଦୌଡ଼ିକିରି ବାଛୁରୀକୁ ଚାଟି ପକାଉଛନ୍ତି, ଚାଟି ପକାଉଛନ୍ତି, ଚାଟି ପକାଉଛନ୍ତି। ଆଉ ଯେଉଁ ଛୋଟ ଛୋଟ ପିଲା ଯାହାଙ୍କୁ ବ୍ରହ୍ମା ହରଣ କରି ନେଇଛି, ତାଙ୍କ ମା' ମାନେ ତ ଚାହିଁଥିଲେ, ଆହା କହ୍ନେଇ ତମେ ଟିକେ ଆମ ପୁଅ ହନ୍ତନି। ସେତେବେଳେ ଛୁଆମାନେ 7 ବର୍ଷ 6 ବର୍ଷ ଯାଇକି ମାଠୁ କ୍ଷୀର ପାଉଥିଲେ। ତେଣୁ ସେ ମା' ମାନେ ଚାହିଁଥିଲେ ମୋ ପିଲାମାନେ ଟିକେ, କାରଣ ବୟସ ଯେତେବେଳେ 120 ବର୍ଷ 125 ବର୍ଷ ଥିଲା, ତ ବାଳୁତ ଅବସ୍ଥା ଥିଲା 8-10 ବର୍ଷ ଯାଏ, ସେ ପର୍ଯ୍ୟନ୍ତ ପିଲାମାନେ କ୍ଷୀର ପିଉଥିଲେ ମାଠାରୁ। ଇଏ ସମସ୍ତେ ଗଲାବେଳକୁ ତାଙ୍କ ମା' ମାନେ ସେ ପିଲାମାନଙ୍କୁ ନେଇକରି କ୍ଷୀର ପାନ କରୁଛନ୍ତି। କାହିଁକି ନା ମା' ମାନେ ଚାହିଁଥିଲେ କାହ୍ନୁକୁ ଟିକେ ପୁଅ ରୂପରେ ପାଇବା ପାଇଁ। ଏବେ କାହ୍ନୁ ତାଙ୍କର ପୁଅ ହେଇଯାଇଛନ୍ତି। ସେ ଯେତିକି ତାଙ୍କ ନିଜ ପୁଅକୁ ସ୍ନେହ କରୁଥିଲେ, ଏବେ ଆତ୍ମା ରୂପୀ କୃଷ୍ଣ ତାଙ୍କର ପୁତ୍ର ହେଇଥିବାରୁ ସେ ତାଙ୍କୁ କ୍ଷୀରପାନ କରେଇଲେ। ବାସ୍, ଏକଥା ଆଉ କେହି ଜାଣିନାହାନ୍ତି। ତାପରେ ଦିନ ବଡ଼ ଠାକୁର ବଳରାମକୁ ଡାକିକିରି ଆଣିଲେ, ଦାଉଜୀ ଚାଲ ଯିବା ଟିକେ କି ବାଛୁରୀ ଚରିବା ପାଇଁ। ଦାଉଜୀ ବସିଛନ୍ତି ଗୋଟେ ଗଛ ମୂଳରେ। କାହ୍ନୁ ଦାଉଜୀକି ଦେଖେଇଦେଲେ। ଦାଉଜୀ ଚାହୁଁଛନ୍ତି, ଦାଉଜୀ କହିଲେ ବଡ଼ ଭାଇକି, ସେମାନଙ୍କ ଭାଷାରେ କହନ୍ତି ବ୍ରଜ ଭାଷାରେ ଦାଉଜୀ। ସେ ଯେତେବେଳେ ଚାହୁଁଛନ୍ତି, ଦେଖୁଛନ୍ତି ଯେ ସେ ପଘା କୃଷ୍ଣ, ସେ ଶିକା କୃଷ୍ଣ, ସେ ବାଡ଼ି କୃଷ୍ଣ, ସେ ପିଲା କୃଷ୍ଣ, ସେ ବାଛୁରୀ ସବୁ କୃଷ୍ଣ, ତାଙ୍କୁ ସବୁ ଦେଖାଯାଉଛି କୃଷ୍ଣମୟ। କାହିଁକି? ସେ ପରା ଶେଷନାଗ ଅନନ୍ତ, ସେ ପ୍ରଭୁଙ୍କ ମାୟା ବୁଝିବାରେ କ'ଣ ଅସୁବିଧା ଅଛି? ଡାକିଲେ, କହ୍ନେଇ ଶୁଣୁ ଶୁଣୁ ଗୋଟେ କଥା। ଆରେ କ'ଣ ହେଇଛି କି, ମୋର କ'ଣ ଗୋଟେ ଦୋଷ ହେଲା ନା କ'ଣ? ନା କ'ଣ ନା ମୋତେ କ'ଣ ସବୁଆଡ଼େ ଖାଲି ତୁ ଦେଖାଯାଉଛୁ? ହେ ନାଇଁ ମୋ ଭାଇନା, ନା ନାଇଁ ସତ କହ କାହ୍ନୁ, ସେ ପଘା ତ ପଘା ନୁହଁ, ପଘାରେ ବି ତୁ, ସେ ଶିକା ତ ଶିକା ନୁହଁ, ଶିକାରେ ତ ତୁ, ସେ ବେତ ତ ବେତ ନୁହଁ, ବେତରେ ତ ତୁ, ସେ ବଂଶୀ ତ ବଂଶୀ ନୁହଁ, ସେ ବଂଶୀରେ ତୁ, ତୁ କ'ଣ ଏତେ ରୂପ ଧରିକିରି ଛିଡ଼ା ହେଇଛୁ? କାହ୍ନୁ ହସିଦେଲେ, କହିଲେ ଦାଉଜୀ, ବ୍ରହ୍ମା ମୋ ସାଙ୍ଗରେ ମାୟା କରି ଆମ ବାଛୁରୀମାନଙ୍କୁ ସବୁ ହରଣ କରି ନେଇଯାଇଛନ୍ତି, ଆମ ଗୋପାଳ ପିଲାମାନଙ୍କୁ ହରଣ କରି ନେଇଯାଇଛନ୍ତି। ତେଣୁ ମୁଁ ନିଜେ ସେତିକି ଗୋପାଳ ପିଲା ହେଇଯାଇଛି, ସେତିକି ବାଛୁରୀ ହେଇଯାଇଛି। ଆଉ ଭାଇ ତମେ କଥା କାହାକୁ କହିବନି, ଏଇଟା ଆମ ଲୀଳା, ତମେ ଆଉ ବ୍ରଜପୁରରେ କାହାକୁ କହିବନି ଏ କଥା। ଦି ଭାଇ ଯାକ କୁହାକୁହି ହେଲେ। ୟା ଭିତରେ ବର୍ଷେ ବାଛୁରୀ ହେଇକିରି ରହିଲେ କୃଷ୍ଣ, ବର୍ଷେ ଦୌଡ଼ି ହେଇକିରି ରହିଲେ, ବର୍ଷେ ଯାଏ ଗୋପାଳ ପିଲା ହିଁ ରହିଲେ। ଇଏ ମର୍ତ୍ତ୍ୟରେ ଯେତେବେଳେ ଗୋଟିଏ ବର୍ଷ ବିତିଗଲା, ବ୍ରହ୍ମଲୋକରେ ଗୋଟିଏ ଦିନ। ଆମେ ସେଇଥିପାଇଁ ପିତୃପୁରୁଷଙ୍କର ସ୍ୱର୍ଗବାସୀଙ୍କ ପାଇଁ ଦିନ ଦିଆ କରେନି, ଗୋଟିଏ ଦିନ। ଆମର ଯେତେବେଳେ ବର୍ଷ ହୁଏ ତାଙ୍କର ଦିନେ। ବ୍ରହ୍ମା କହିଲେ, କିରେ ମୁଁ ତ ହରଣ କରି ଆଣିଥିଲି ବାଛୁରୀକି ସେ ଗୋପାଳ ପିଲାଙ୍କୁ, ତା ଭିତରେ ତ ମର୍ତ୍ତ୍ୟରେ ବର୍ଷେ ଯିବଣି, କ'ଣ ଲୀଳା ଚାଲିଛି ଚାଲ ଦେଖିବା। ଯେତେବେଳେ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି, ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ, କ'ଣ ସବୁ ତାଙ୍କୁ କୃଷ୍ଣମୟ ଦେଖାଗଲା। ମଧୁର ମଧୁର ବଇଁଶୀ ବାଜେ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ରେ ଭାଇ, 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 ଏଇ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ,
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ଏ ଢଳି ଢଳି ନାଚୁଛନ୍ତି,
ଢଳି ଢଳି ନାଚୁଛନ୍ତି,
ଢଳି ଢଳି ନାଚୁଛନ୍ତି,
ଢଳି ଢଳି ନାଚୁଛନ୍ତି,
ମଦନ ମୋହନ ଲୋ
ଦେଖଲୋ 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 ଦେଖଲୋ,
କରି ଧରି ଗିରି ଗୋବର୍ଦ୍ଧନ,
ଆହା କରେ ଧରି ଗିରି ଗୋବର୍ଦ୍ଧନ,
ଆ କରି ଧରି ଗିରି ଗୋବର୍ଦ୍ଧନ,
ଆହା କରେ ଧରି ଗିରି ଗୋବର୍ଦ୍ଧନ।
ଏ ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ପଛରେ ହବ ନା ଆଉ। ଏବେ ବ୍ରହ୍ମା ଦେଖିଲେ କ'ଣ ନା ଭଗବାନ ଶ୍ରୀକୃଷ୍ଣ ନୃତ୍ୟ କରୁଛନ୍ତି, ଚତୁଃପାର୍ଶ୍ୱରେ ଗୋପାଳ ପିଲାମାନେ ନାଚୁଛନ୍ତି, ବଂଶୀ ବାଜୁଛି, ଶିଙ୍ଗା ବାଜୁଛି, ବେତ ହଲେଇ ହଲେଇ ପିଲାମାନେ ନାଚୁଛନ୍ତି। କେମିତି ପ୍ରଭୁଙ୍କ ଶୋଭା ଦେଖାଯାଉଛି। ବରହା ପୀଡ଼ଂ ନଟ ବର ବପୁ କର୍ଣ୍ଣୟ କର୍ଣ୍ଣିକାରಂ ବିଭ୍ରଦ ବାସ କନକ କପିସଂ ବୈଜୟନ୍ତୀ ଚମାଲା ରନ୍ଧ୍ରାନ ବେଣୁରୁଧର ସୁଦୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟं ସପଦରମଣଂ ପ୍ରାବିଶ ଗୋପକୀର୍ତ୍ତି। ବୋଲ ଶ୍ରୀ କୃଷ୍ଣ ଭଗବାନ କି ବରାପିଣଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ।
ଜୟ।
ଭଗବାନ କାନରେ ଗୋଟିଏ କନ୍ୟାର ଫୁଲ ଦେଖିଛନ୍ତି। ନଟ ଯେମିତି ନୃତ୍ୟ କରେ ସେମିତି ପ୍ରଭୁ କ'ଣ କରୁଛନ୍ତି? ବରାପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିପ୍ରଦ ବାସ କନକ କପିସଂ ବୈଜୟନ୍ତୀ ଚମାଲା। ଗଳାରେ ବୈଜୟନ୍ତ ମାଳା ପଡ଼ିଛି, ବନମାଳା ସୁଶୋଭିତ, ମସ୍ତକରେ ସୁବର୍ଣ୍ଣ କିରୀଟ, ମୟୂର ପୁଚ୍ଛ ଶୋଭା ପାଉଛି, ରଙ୍ଗ ଜାମୁଣ୍ଡଳ ସୁଶୋଭିତ, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ଆଉ ଚତୁଃପାର୍ଶ୍ୱରେ ଗୋପାଳ ବାଳକମାନେ ଶିଙ୍ଗା ଧରିଛନ୍ତି, ବେତ ଧରିଛନ୍ତି, ବେଣୁ ଧରିଛନ୍ତି, ମଝିରେ ମଝିରେ ଶିଙ୍ଗା ଧୁତୁ ଧୁତୁ କରି ଫୁଙ୍କି ଦେଉଛନ୍ତି। ଗୋପାଳ ପିଲା ତ ନୃତ୍ୟ ଚାଲିଛି। ବ୍ରହ୍ମା ଆସି ଦେଖିଲେ, ଏରେ ବଡ଼ ବିଚିତ୍ର କଥା। ଆରେ ମୁଁ ତ ଯେଉଁ ପିଲାକୁ ନେଇଥିଲି ସେଇ ପିଲା ବି ଆଙ୍କ ସାଙ୍ଗରେ ଖେଳୁଛନ୍ତି ନା, ଇଏ କ'ଣ? ଆରେ ସତ ତ ସେଇ ତ ପିଲା, ସେ ତାର ଯେମିତିଆ ଚାହାଣୀ ଆର ତ ସେମିତିଆ ଚାହାଣୀ, ସେ ତ ଯେତିକି ଟଙ୍କା ଇଏ ତ ସେତିକି ଟଙ୍କା, ସେ ତ ଯେତିକି କେଡ଼ା ଇଏ ତ ସେତିକି କେଡ଼ା, ସେ ଯେମିତି ଧବଳିଆ ପିଲାଟା ଇଏ ତ ଧବଳିଆ, ଇଏ ସେ ଯେଉଁ ଧବଳି ଶ୍ୟାମଳି ବାଛୁରୀ ଟିକେ ଟିକେ ବାଛୁରୀ, ଇଏ ତ ସେଇ ବାଛୁରୀ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା। ସେ ଚିନ୍ତା କଲେ, ମୁଁ ତ ଗୋଟିଏ ବ୍ରହ୍ମା ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛି, ତିଆରି କରିଛି, ସର୍ଜନା କରିଛି, ଆଉ ଗୋଟିଏ ବ୍ରହ୍ମା କେଉଁଦିନ ଆ ଭିତରେ ଆସିଗଲେଣି। କିନ୍ତୁ ତାଙ୍କୁ ଜଣା ନାହିଁ ଯେ ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛି ସିଏ ଏଠି ଲୀଳା କରୁଛନ୍ତି ବୋଲି। ବ୍ରହ୍ମା ବିଭ୍ରମ ହେଇଗଲେ ମାୟାରେ। ତେଣୁ ନିଜ ମାୟାରେ ନିଜେ ବ୍ରହ୍ମା ପଡ଼ିଗଲେ। ପଡ଼ିଗଲା ପରେ ଭଗବାନ ତ ଏଠି ଲୀଳା କରୁଛନ୍ତି, ତାପରେ ନିଜେ ଏଠି ମାନେ କୃଷ୍ଣ ହେଇକିରି ଲୀଳା କରୁଛନ୍ତି, ସେପଟେ ବ୍ରହ୍ମା ରୂପ ଧରି ଯାଇ ବ୍ରହ୍ମଲୋକରେ ପହଞ୍ଚିଗଲେ। ଇଏ ବ୍ରହ୍ମା ହେଇଛନ୍ତି ଦେଖିବାକୁ ବୃନ୍ଦାବନରେ କ'ଣ ଲୀଳା ଚାଲିଛି। ଇଏ ଜଗ ମାନେ ନିଜେ କୃଷ୍ଣ ବ୍ରହ୍ମା ହେଇକିରି ବ୍ରହ୍ମଲୋକରେ ପହଞ୍ଚି ସାଙ୍ଗେ ସାଙ୍ଗେ ଗୋଟେ ଜରୁରୀକାଳୀନ ବୈଠକ ଡକେଇଦେଲେ, ଜନଶୁଣାଳି ଶିବିର ଡାକିଦେଲେ। କହିଲେ ଶୁଣ ଶୁଣ ନା କ'ଣ ନା, ଆଜିକାଲି ମୋରି ଭଳିଆ ଗୋଟେ ବହୁରୂପୀ ବ୍ରହ୍ମା ଚାରିଆଡ଼େ ବୁଲୁଛି, କାଳେ ଆମ ବ୍ରହ୍ମଲୋକକୁ ସେ ଆସିବ ତାକୁ ଧରି ପକେଇବ ଆଗ ହେଲା। ସମସ୍ତେ କହିଲେ ଆଜ୍ଞା ଆପଣଙ୍କ ଆଦେଶ ଭୁଲ ଭାଲ ହେବ, କେତେବେଳେ ସେ ବହୁରୂପୀ ଆସୁଛି ଦେଖାଯିବ ଦେଖିବା। ଆଉ ନିଜେ ଯାଇ ଶାସନ ଦଣ୍ଡ ଧରି ବ୍ରହ୍ମାଙ୍କ ଆସନରେ ବସି ପଡ଼ିଲେ। ଓରିଜିନାଲ ବ୍ରହ୍ମା ଯେତେବେଳେ ଉଣ୍ଡାଳି ଉଣ୍ଡାଳି ଆସି ପହଞ୍ଚିଗଲେ ଦ୍ୱାର ପାଖରେ, ବାପା ଆଉ କିଛି ବେଶ ମିଳିଲାନି, ସିଧାସଳଖ ବ୍ରହ୍ମା ବେଶ ଧରିକି ଅଭିନୟ ଆରମ୍ଭ କରିଦେଲ। ଆଉ ଯାହା ହେଇଥିବ ବ୍ରହ୍ମାଙ୍କ ଅବସ୍ଥା। ବ୍ରହ୍ମା ଦେଖିଲେ ବ୍ରହ୍ମଲୋକରେ ବି ମୋ ସ୍ଥାନ ଆଉ ନାହିଁ, ତାକୁ ଛଡ଼େଇ ନେଲେଣି। ବ୍ରହ୍ମା ସିଧାସଳଖ ଆସି ସେଇ ବ୍ରଜ ବୃନ୍ଦାବନରେ ଅପୂର୍ବ ଲୀଳା ନିଷ୍ପାଦନ କରୁଥିବା ମହାପ୍ରଭୁ, ଗୋପାଳ ପିଲାମାନଙ୍କ ସହିତ ଖେଳୁଥିବା ମହାପ୍ରଭୁ, ସେଇ 5 ଜଣଙ୍କର ଅଇଁଠା ଆମ୍ବୁଲକୁ ଚାଟୁଥିବା ମହାପ୍ରଭୁ, ଦହି ଭାତକୁ ଛଡ଼େଇକିରି ଖାଉଥିବା ମହାପ୍ରଭୁ, ହାତରେ ଧରିଛନ୍ତି ପଖାଳ, ଆଙ୍ଗୁଠି ସନ୍ଧିରେ ଆଚାର ଖଣ୍ଡି, ଗାଈ ପଛେ ପଛେ ବାଛୁରୀ ପଛେ ପଛେ ଗୋଡ଼ଉଛନ୍ତି। ବ୍ରହ୍ମା ଯାଇ ତାଙ୍କରି ପାଦ ତଳେ ମୁଣ୍ଡିଆ ପକେଇଲେ, ଚାରି ମୁଣ୍ଡକୁ ଅଜାଡ଼ି ଦେଲେ। ବ୍ରହ୍ମା ହରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମା ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମା ହରିଣ ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇଗଲା। ବ୍ରହ୍ମା ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବାଳକ ହରିଲେ ବିଧାତା, ନିଜ ଅଙ୍ଗରୁ ସବୁ କଲେ ଜାତ।
ନିଜ ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ନିଜ ଅଙ୍ଗରୁ ସେ ଏକ ବହୁଶ୍ୟାମ ନ୍ୟାୟରେ ସବୁ ତିଆରି କରିଦେଲେ।
ଜୟ।
କାହିଁକି ଲୀଳା କଲେ ନା କେବଳ ଗୋପୀମାନଙ୍କର ମନକୁ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଗାଈମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜେ ବାଛୁରୀ, ନିଜେ ବେତ, ନିଜେ ଶିଙ୍ଗା, ନିଜେ ଶିକା, ନିଜେ ହିଁ ମାଳ ରୂପରେ। ଆଉ ସେ ଯେଉଁମାନେ ଗୋପାଳମାନେ, ଗୋପାଳ ପିଲାମାନେ ମାଳା ପକେଇଥିଲେ, କ'ଣ ପକେଇଥିଲେ? ସେ ମାଳ ବି ହେଇଯାଇଥିଲେ ଭଗବାନ କୃଷ୍ଣ। ଆଜି କୃଷ୍ଣମୟ ହେଇଯାଇଥିଲା ବ୍ରହ୍ମା ହରଣ ଶରଣ ପଶିଲେ। ବ୍ରହ୍ମା ଯାହା କହିଲେ ଶୁଣିବାରେ ଅଛି।
ବ୍ରହ୍ମା ବଡ଼ ସ୍ତୁତିଟେ କରିଛନ୍ତି, କିନ୍ତୁ ଛୋଟିଆ ସ୍ତୁତିଟେ ଆପଣଙ୍କୁ କହୁଛି। ବ୍ରହ୍ମା କହୁଛନ୍ତି, ପ୍ରଭୁ, ମାତୃଗର୍ଭରେ ଶିଶୁ ଯେହ୍ନେ ପଦ ପ୍ରହାରେ ଅନୁକ୍ଷଣେ, ମାତା କି ତା ଦୋଷ ଧରଇ। କହୁଛନ୍ତି, କହିଲେ ପ୍ରଭୁ, ମା ଗର୍ଭ ଭିତରେ ଶିଶୁ ଥିଲାବେଳେ କେତେ ଥରକ ସେ ଶିଶୁର ଗୋଡ଼ ତ ମା ଠେଇଁ ବାଜେ। ଗର୍ଭସ୍ଥ ସନ୍ତାନର ଦୋଷ କ'ଣ ମା ଧରେ? କାହିଁକି ମୋତେ ଗୋଇଠା ମାଇଲୁ ବୋଲି? ବରଂ ଯଦି ପିଲା ମାନେ ଭିତରେ ଘୁରୁନଥିବ, ମାଆର ଚିନ୍ତା, ତା ପରିବାରର ଚିନ୍ତା, କାହିଁକି କିଛି ହେଉନି, କ'ଣ ତାର କ'ଣ କିଛି ହେଇଗଲା କି, କାଳେ ପେଟ ଭିତରେ ଛୁଆଟା ଚାଲିଗଲା କି, କେତେ ଚିନ୍ତା, ଡାକ୍ତରଙ୍କ ପରାମର୍ଶ, କ'ଣ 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 କ'ଣ। ତେଣୁ ଯେମିତି ମାତୃଗର୍ଭରେ ଶିଶୁ ଥାଇ ପଦ ପ୍ରହାର କରେ, ସେଇଟାକୁ ଦୋଷ ବୋଲି ମା ଗ୍ରହଣ କରେନି, ବରଂ ଆନନ୍ଦ ପାଏ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୁମ କପେ ବିରାଜଇ, ତୁ ପ୍ରଭୁ ଭଗତଙ୍କ ହିତେ ତୋ ଅବତାର ଏ ଜଗତେ। ହେ ମହାପ୍ରଭୁ, ଆପଣ ସେମିତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ପ୍ରାୟତଃ ବ୍ରହ୍ମା କହୁଛନ୍ତି, ଏ ସଂସାରରେ 3.5 କୋଟି ବ୍ରହ୍ମା ଅଛନ୍ତି, ମାତ୍ର ମୁଁ ହେଉଛି ଗୋଟିଏ ବ୍ରହ୍ମା। ମୋ ପ୍ରତି ଆପଣଙ୍କର ଅଶେଷ ଅନୁକମ୍ପା। 3.5 କୋଟି ବ୍ରହ୍ମାଙ୍କର ସେଇ କୃପା ନାହିଁ ଆପଣଙ୍କର। ମୁଁ ଆଜି ଆପଣଙ୍କ ଦର୍ଶନ ପାଇଗଲି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ଶରଣାଗତ। ମୁହି ମୂଢ଼ ମନ୍ଦ ବୁଦ୍ଧି ଆଜ ମୁଁ ଅପରାଧୀ।
ମୁହିଁ
ଏତେ ଉଞ୍ଚରେ ଥିଲେ ମଧ୍ୟ କୋଉଠି ମାଛ କେତେ ତଳେ ଅଛି ତାଙ୍କୁ ଦେଖାଯିବ। ଖାପ କେନେ ପଡ଼ିବ ତ ଟେକିକିରି ନେବେ ମାଛରଙ୍ଗା ପକ୍ଷୀ। ତ ଗରୁଡ଼ ଯେତେବେଳେ ଦେଖିଦେଲେ ଗୋଟେ ବଡ଼ ମାଛଟିଏ ଖେଳୁଛି, ତାଙ୍କର ନଜର ପଡ଼ିଲା, ଗରୁଡ଼ ଆସୁଛନ୍ତି। ସୌଭରୀ ମାନେ କହିଲେ, ଏରେ ଗରୁଡ଼, ତୁ ତାଙ୍କୁ ଏଠି କ୍ଷତି କରନା, ସେ ତାଙ୍କ ପରିବାର ଧରି ଖେଳୁଛନ୍ତି। ଗରୁଡ଼ ଆଉ ବାଜିଙ୍କ ବୁଦ୍ଧି ମାନିଲା ନାହିଁ, ଖାପ କିନି ପଶିଲା ତ ସେ ରୋହି ମାଛକୁ ନେଇକରି ପଳେଇଲା, ଖାଇଦେଲା। ସେଇଦିନ ସୌଭରୀ ଅଭିଶାପ ଦେଲେ, କହିଲେ, ଗରୁଡ଼ ସାବଧାନ, ତତେ ଅଭିଶାପ ଦେଲି, ତୁ ସବୁଆଡ଼କୁ ଯିବୁ, କିନ୍ତୁ କାଳନ୍ଦିକି ଆସିଲେ ତୋ ଛାତି ଫାଟିଯିବ। ଗରୁଡ଼ଙ୍କର ଯିଏ ଭଗବାନ ବିଷ୍ଣୁଙ୍କର ଦୂତ, ସେ ଆଜି ସୌଭରୀ ମୁନିଙ୍କର ଅଭିଶାପ ପାଇଗଲେ। ସେପଟେ କଶ୍ୟପ ଋଷିଙ୍କର ଅନେକ ପତ୍ନୀ ଥିଲେ। ଜଣକ ନାଁ ହେଉଛି, ଆପଣ ଦେଖିବେ ଯେମିତି ଦ୍ୱିତୀୟ ଅଦିତିଙ୍କ ନାଁ ଥିଲା, ସେମିତି ସାପମାନଙ୍କର ମାଆଙ୍କ ନାଁ ହେଉଛି କ୍ରଦୁ, ଆଉ ପକ୍ଷୀମାନଙ୍କର ମାଆଙ୍କ ନାଁ ହେଉଛି ବିନତା। କ୍ରଦୁ ଆଉ ବିନତାଙ୍କର ଗୋଟିଏ ତୁଚ୍ଛା କଥାରେ ଗଣ୍ଡଗୋଳ ଲାଗିଲା। ଦି ସଉତୁଣୀ। କ'ଣ ନା ସୂର୍ଯ୍ୟଙ୍କର ଯେଉଁ ରଥ, ସେ ରଥରେ ଯେଉଁ ଘୋଡ଼ା, ସେ ଘୋଡ଼ାରେ ଯେଉଁ ଘୋଡ଼ାର ଲାଞ୍ଜ, ଲାଞ୍ଜର କେଶ କଳା କି ଧଳା? ବିନତା କହିଲେ ଲାଞ୍ଜର କେଶ ହେଉଛି ଧଳା। କ୍ରଦୁ କହିଲେ ନା କଳା, ନା ନା ଧଳା। କ୍ରଦୁ କହିଲେ କାଲି ପ୍ରମାଣ ହବ, ଯଦି କଳା ହେଇଥିବ ତୁ ମୋର ଚାକରାଣୀ ରହିବୁ, ଦାସୀ ରହିବୁ, ଯଦି ଧଳା ହେଇଥିବ ମୁଁ ତୋର ଚାକରାଣୀ ରହିବି। ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଗଲା। ରାତିରେ କ୍ରଦୁ ତାଙ୍କ ସର୍ପ ପିଲାମାନଙ୍କୁ ପଚାରିଲେ, କହିଲେ ହଇରେ ପିଲେ, ନା କ'ଣ ହେଲା ମା? ନା ଯେଉଁ ସୂର୍ଯ୍ୟଙ୍କ ରଥର ଘୋଡ଼ା, ସେ ଘୋଡ଼ାର ଲାଞ୍ଜର କେଶ କେମିତି କିରେ? ନା ମା ଦେଖିବାକୁ ସଫେଦ ପୁରା ଧଳା। ନା ନିର୍ଲଜ ମରିଯାଉନ, ମୋ ମାଟା ହେଇକିରି କହିଛି କଳା, ତମେ କହୁଛ ଧଳା। ନା ତାହେଲେ କ'ଣ କରିବି? ନା ସକାଳୁ ତମେ ଯାଇ କଳା, ଯେତେ କଳା କଳା ସାପ ଅଛ ଯାଇ ନଟିକି ପଡ଼ିଥିବ, ଆମ ପ୍ରମାଣ ହେଲା ବେଳକୁ ଜଣାପଡ଼ିବ ଯେ ସେ ଲାଞ୍ଜଟା ଆଉ ଧଳା ନୁହଁ କଳା। ମା ଆଦେଶରେ ସବୁ ଯେତେ କାଳିଆ କୋଚଟିଆ ସାପ ଯାଇ ନଟିକି ପଡ଼ିଲେ। ସକାଳୁ ଦି ସଉତୁଣୀଙ୍କର ଲଢ଼େଇ ଦେଖିଲା ବେଳକୁ ଦେଖ କି ଛଳନା କରିକିରି ବର୍ତ୍ତମାନ କ୍ରଦୁ ଜିତିଗଲେ। ବିନତା ତାଙ୍କର ସାପ ତାଙ୍କର ଦାସୀ ରହିଲେ। ବିନତାଙ୍କର ପୁଅ ହେଉଛନ୍ତି ଗରୁଡ଼। ଯେତେବେଳେ ସମୟ ହେଲା ଗରୁଡ଼ ବଡ଼ ହେଲେ, ଯେତିକି ଦିନ ଇଏ ତାଙ୍କର ଦାସୀ ହେବା କଥା ରହିସାରିଲା ପରେ ଏବେ ଗରୁଡ଼ ଆକ୍ରମଣ କଲେ, ସର୍ପମାନଙ୍କୁ ଖାଇବା ଆରମ୍ଭ କଲେ। ସର୍ପମାନେ ସେଠି ବସି ବିଚାର କଲେ, ତୁ ସବୁଦିନ ଆମକୁ ଛିନଛତର କରି ଖାଆନା, ଆମେ ପାଳି କରି ତୋତେ ଖାଇବାକୁ ଦେବୁ। ତେଣୁ ଯେଉଁଦିନ ଗରୁଡ଼ଙ୍କର ପାଳି ଥାଏ, ସାପମାନେ ତାଙ୍କର ପୁଅ ପୁତୁରା ଭଣଜା ସବୁ ପଠାନ୍ତି, କିଏ କିଏ ଯିଏ ବୁଢ଼ା ବୁଢ଼ୀ ହେଇଥିବେ ତାଙ୍କୁ ଆଗ ପଠାନ୍ତି, ତମେ ତ କିଛି ଦିନ ପରେ ମରିବ, ଆଉ ଆଗୁଆ ଟିକେ ଯାଇ ଆଜି ପାଳିଟା ରକ୍ଷା କର। ତ ଯାଇ ପାଳି ଚାଲେ। ଦିନେ କାଳିୟ ନାଗର ପାଳି ପଇଲା। କାଳିୟ ନିଶକୁ ଫୁଲେଇକିରି ଫଁ ଫଇଁ କଲା, ମୋ ଭାଇ ହେଉଛି ଶେଷନାଗ ଅନନ୍ତ, ଯିଏ ପୃଥିବୀକି ଟେକି ଧରିଛି, ମୁଁ ତା ଭାଇ, ମୋତେ ଗରୁଡ଼ ଖାଇବେ, ଆଜି ପାନେ ଦେବି। ଗରୁଡ଼ ଘିରି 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 ଘୁରୁଥବ। କିନ୍ତୁ ଆଉ ଗଲାନି କି ପାଳି ଦେଖା କଲାନି। ଯେମିତି ନଗଲା, ଗରୁଡ଼ଙ୍କର ତ ପାଳି ପଡ଼ିଛି, ଆସି ଦେଖିଲେ ନାହିଁ କାଳିୟ ନାଗ କୁଆଡ଼େ ଗଲା। କାଳିୟକୁ ଯେତେବେଳେ ଗୋଡ଼େଇଲେ, କାଳିୟ ଜାଣିଲା ଆଉ କେଉଁଠି ଗରୁଡ଼ ମୋତେ ଛାଡ଼ିବନି, ଗୋଟିଏ ଜାଗା ହେଉଛି ସେଇଠି କାଳନ୍ଦୀ, କାହିଁକିନା ସେଇଠି ଅଭିଶାପ ଗରୁଡ଼ ଯିବନି। ସେଇଠି ଯାଇକରି କାଳିୟ ନାଗ ଆତ୍ମଗୋପନ କରିକିରି ରହିଲେ। ଆଉ କାଳିୟ ନାଗ ଯେତେବେଳେ ରହିଲେ, ଭୟଙ୍କର ବିଷ ଭଗବାନ କୃଷ୍ଣ ଗାଈ ଚରିବାକୁ ଯାଇଛନ୍ତି। ବାଛୁରୀକି ଗାଈକି ଭାରି ଜୋରେ ଶୋଷ ଲାଗିଛି, ପିଲାମାନଙ୍କୁ ଶୋଷ ଲାଗିଛି। ଯେମିତି କାଳାନ୍ଦି ଜଳ ପିଇଛନ୍ତି, ସମସ୍ତେ ସେଇଠି ମରିଛନ୍ତି। ଭଗବାନ କୃଷ୍ଣ କହିଲେ, ନାଇଁ, ମୋତେ ଆଜି ବିଷକୁ ନିର୍ବିଷ କରିବାକୁ ପଡ଼ିବ। ବିଷକୁ ନିର୍ବିଷ କରିବା ପାଇଁ ପ୍ରଭୁ କ'ଣ କଲେ? ସେଇଠି ଗୋଟେ ବିରାଟ କଦମ୍ବ ଗଛ ଥିଲା, ସେ କଦମ୍ବ ଗଛ ଉପରେ ଚଢ଼ିଗଲେ। ଚଢ଼ିକିରି ସେଇଠି ଥାଇକିରି ଇସାରା ଦେଇଦେଲେ, କାଳିଅ, ତୋ ଯମ ମହାକାଳ ଆସିଗଲା। ଡାଳ ହଲେଇକିରି କ'ଣ କଲେ? ଡେଇଁ ପଡ଼ିଲେ, ଉଚ୍ଚ ଡାଳରୁ ତଳକୁ ଡେଇଁ ପଡ଼ିଲେ। ଯେମିତି ଡେଇଁ ପଡ଼ିଲେ, ଡେଇଁ ପଡ଼ି ଟିକେ କ'ଣ ଭୟ ଅଛି, ହାତ ଗୋଡ଼ ଖେଳିକିରି ପହଁରି ଆରମ୍ଭ କଲେ। କାଳିଆ କହିଲା, ମୋ ବିନା ଅନୁମତିରେ ମୋ ପୁରରେ କିଏ ଦୁଷ୍ଟ ପ୍ରବେଶ କଲା? କାଳିଆ ପାତାଳରୁ ବାହାରିକି ଯେତେବେଳେ ଦେଖିଲା, କାଳିଅ ଦେଖୁଛି କୃଷ୍ଣଙ୍କ ରୂପଟା କେମିତିଆ। ଆହା, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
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 ନବୀନ ନୀରଦ ତନୁ କି ମନୋହର।
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ହରି ହରି ବୋଲ। ଜୟ ଶ୍ରୀକୃଷ୍ଣ। ଧରି ଧରି ମୁରଲି ସ୍ୱରେ ଡାକ।
ଧରି ଧରେ ମୁରଲି ସ୍ୱରେ ଡାକ ରାଧା ବୋଲି।
ଧରି ଧରି ମୁରଲି ସ୍ୱରେ ଡାକ ରାଧା ବୋଲି।
ଧରି ଧରେ ମୁରଲି ସ୍ୱରେ ଡାକ ରାଧା ବୋଲି।
ବାଜନ୍ତେ ଶ୍ରୁତିରେ ବାଧା ହୁଏ ଅନ୍ତର।
ବାଜନ୍ତେ ଶ୍ରୁତିରେ ବାଧା ହୁଏ ଅନ୍ତର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ନବୀନ ନୀରଦ ତନୁ କି ମନୋହର। ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବନ ଫୁଲ ମାଳ ଗଳେ ତ୍ରିଭଙ୍ଗେ ଉଭାସୁ ଥଳେ।
ବନ ଫୁଲ ମାଳ ଗଳେ ଉଭା ତ୍ରିଭଙ୍ଗ ସୁଧଳେ।
ଗୋପୀ ଗୋପାଳଙ୍କ ମେଳେ କର ବିହାର।
ଗୋପୀ ଗୋପାଳଙ୍କ ମେଳେ କର ବିହାର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ମସ୍ତକରେ ଶିଖି ତହିଁ ଆଖି ରହେ ଲାଖି। ମସ୍ତକରେ
ତୁଳସୀ ତହିଁ ଆଖି ଯାଏ ଲାଖି।
ଦୁଃଖୀ ବୈକୁଣ୍ଠ ଦେଖିତେ ଯୁ ଶରୀର।
ଦୁଃଖୀ ବୈକୁଣ୍ଠ ଦେଖିତେ ଯୁ ଶରୀର। ଶ୍ୟାମ ସୁନ୍ଦର ହେ ହରି ନଟ।
ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ନବୀନ ନୀରଦ ତନୁ କି ମନୋହର, ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଆଜି କାଳିୟ ନାଗ ଦେଖିଲା ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ସୁନ୍ଦର ଶୋଭା।
ଜୟ।
ଆହା ହା, କି କମନୀୟ କଳା କହ୍ନାଇ! ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର କମନୀୟ କଳା କହ୍ନାଇକି ଦେଖିଲା ପରେ ଭାବୁଛି, ଏତେ ସୁନ୍ଦର, ହୃଦୟରେ ବନମାଳ ସୁଶୋଭିତ, ମସ୍ତକରେ ମୟୂରର ଚୂଳ, ସୁବର୍ଣ୍ଣ କିରୀଟ ପରିଧାନ କରିଛନ୍ତି, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି। ଆହା ହା ହା, କି ଅପୂର୍ବ ସୁନ୍ଦର! ହେଲେ ଏତେ ବଡ଼ ସାହସ ହେଲା, ନିର୍ଭୟରେ ମୋତେ ଦେଖିକିରି ବି ଡରୁନି। ସାପକୁ ଦେଖିଲେ ପିଲାମାନେ ଡରନ୍ତି, କିନ୍ତୁ ଇଏ ଡର ନାହିଁ। ଇଏ ଛୋଟିଆ ସାପ ନୁହଁ, ସହସ୍ର ଫଣା ତାର, ଭୟଙ୍କର ସର୍ପ। ତାର ଜିହ୍ୱାରେ ସେ ବିଷ ଉଦ୍ଗାର କରୁଛି, ଫୁ ଫୁ ଗର୍ଜନ କରୁଛି, ତଥାପି ତାର ଭୟ ନାହିଁ କାହ୍ନୁର। ତେଣୁ ଯେତେବେଳେ ଭୟ ନାହିଁ, କାହ୍ନୁ ଆହୁରି ହାତ ଗୋଡ଼ ବାଡ଼େଇ ବାଡ଼େଇ ଖେଳୁଛନ୍ତି। କାଳିୟ ଭୟଙ୍କର କାଳି ରୂପ ଧରିକିରି କ'ଣ କଲା? ଯାଇକିରି କାହ୍ନୁଙ୍କର ପାଦକୁ ବାରମ୍ବାର ଦଂଶନ କରି ବିଷ ଉଦ୍ଗାର କଲା। ଯେତେବେଳେ ବାରମ୍ବାର ତାଙ୍କୁ ଫଣାରେ ଚୋଟ ପକେଇଛି, ଚୋଟ ପକେଇକିରି ବିଷ ଉଦ୍ଗାର କରିଛି, ଭଗବାନ କାହ୍ନୁ ନିସ୍ତେଜ ହେଇଗଲେ। କାଳିୟ ତାର ସମ୍ପୂର୍ଣ୍ଣ ଶରୀର ଭିତରେ କାହ୍ନୁକୁ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଭିଡ଼ି ଧରିଲା। ଇଏ କଥା ଯେତେବେଳେ ଦେଖିଦେଲେ ସ୍ୱର୍ଗର ଦେବତାମାନେ ହାହାକାରେ, ହା ହା, ପ୍ରଭୁ କ'ଣ କଲେ, କ'ଣ ହେଲା, କ'ଣ ହେଲା? ଯୋଉ ପିଲାମାନେ ଗଛରେ ଚଢ଼ିଥିଲେ, ସିଏ ଦେଖି ସେଇ ଗଛରୁ ତଳକୁ ଗଳି ପଇଲେ। ଆଉ ଗାଈମାନେ ବସି କାନ୍ଦୁଛନ୍ତି, ବାଛୁରୀମାନେ ମଧ୍ୟ କାନ୍ଦୁଛନ୍ତି, କାହିଁକିନା କାହ୍ନୁଙ୍କର ଇଏ ଦଶା କେବେ ଦେଖିନଥିଲେ, କାହ୍ନୁ ମୂର୍ଚ୍ଛା ହେଇଗଲେ ବୋଲି। ସେଦିନ ବଡ଼ ଠାକୁର ଆସିନାହାନ୍ତି ସାଙ୍ଗରେ। ଯେତେବେଳେ କାହ୍ନୁଙ୍କର ପହଞ୍ଚିବା ବିଳମ୍ବ ହେଇଗଲା, ଗୋପାଳ ପିଲାମାନେ ଯାଇକରି ପହଞ୍ଚିକରି କହିଲେ, ଆଉ ନାହିଁ, କାହ୍ନୁ ଏମିତି ହେଇଛି। ନନ୍ଦ, ଯଶୋଦା, ଗୋପୀ, ଗୋପାଳ ସମସ୍ତେ ଆସି ପହଞ୍ଚି ମୁଣ୍ଡ ବାଡ଼େଇ ବାଡ଼େଇ ଯଶୋଦା କହିଲେ, ଆଉ ଏ ଜୀବନ ରଖିବେନି। ଯଶୋଦା ଯେତେବେଳେ ପାଣିକି କାଳିୟ ଦଳ କାଳିଅକୁ ଦେଇ ପଡ଼ିବାକୁ ବସିଛନ୍ତି, ସବୁ ଯାଇ ତାଙ୍କ ଗୋଡ଼ ଧରିଲେ, କହିଲେ, ରୁହ ରୁହ, କ'ଣ ଗୋଟେ ଘଟଣା ଘଟେ। କିନ୍ତୁ ବଳରାମ ଆସିଛନ୍ତି, କିଛି କହୁନାହାନ୍ତି। କାହିଁକି? ଜାଣିଛନ୍ତି କାହ୍ନୁର ଇଏ ଗୋଟେ ଲୀଳା। ଏତେ ଭିତରେ କାହ୍ନୁ ଯେତେବେଳେ ଦେଖିଲେ ସମସ୍ତେ ବ୍ୟାକୁଳ ହେଇକରି କାନ୍ଦିଲେଣି, ମା ମୁଣ୍ଡ ବାଡ଼ଉଛନ୍ତି, କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ।
କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ।
ଅନେଇବି ନାହିଁ କାହାରି କଥାକୁ,
ଅନେଇବି ନାହିଁ କାହାରି କଥାକୁ,
ଅନେଇବି ନାହିଁ କାହାରି କଥାକୁ,
ଅନେଇବି ନାହିଁ କାହାରି କଥାକୁ,
ତୋଠାରେ ମୋ ମନ ରହୁ।
କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ। କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ମୋର ଦିନ ଯାଉ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଉ ଅନ୍ୟ ଗୋପାଳୁଣୀ ମାନେ ଯିଏ ଆସିଥିଲେ, ସମସ୍ତେ କାନ୍ଦି କାନ୍ଦି ମୂର୍ଚ୍ଛା ହେଇଗଲେ।
ଜୟ।
କୃଷ୍ଣ କଥା ଭାବି ଗୋପୀ ସକଳ,
କୃଷ୍ଣ କଥା ଭାବି ଗୋପୀ ସକଳ,
ଗୁଣ ସୁମରି ହୁଅନ୍ତି ବ୍ୟାକୁଳ,
ଗୁଣ ସୁମରି ହୁଅନ୍ତି ବ୍ୟାକୁଳ।
ସମସ୍ତେ କୃଷ୍ଣଙ୍କ ଗୁଣ ସ୍ମରଣ କରି କରି ଯେତେବେଳେ ବ୍ୟାକୁଳ ହେଇକରି କ୍ରନ୍ଦନ କଲେ, କ୍ରନ୍ଦନର ରୋଳରେ ସେଇ କାଳନ୍ଦୀ ତଟ ପୁରି ଉଠିଲା। ଭଗବାନ ଦେଖିଲେ, ନାଇଁ, ଆଉ ହବନି, ମୋତେ କିଛି କରିବାକୁ ପଡ଼ିବ, କାହିଁକିନା ମୋ ଗୋପୀ ଗୋପାଳମାନେ ଦେହ ଛାଡ଼ିଦେବେ ମୋ ବିରହରେ।
ଭଗବାନ ସଙ୍ଗେ ସଙ୍ଗେ ନିଜକୁ ଏତେ ଜୋରେ ଫୁଲିବା ଆରମ୍ଭ କଲେ, ସେ କାଳିଅ ଯେଉଁ ନିଜକୁ ଭିଡ଼ି ଦେଇଥିଲା କୃଷ୍ଣଙ୍କୁ ଚାରିପଟେ, ତାର କଣ୍ଟା ଗୁଡ଼ାକ ସବୁ ଠୋ ଠା ଦେଇ ତା ଗଣ୍ଠି ଫାଟିବାକୁ ଲାଗିଲା। କାଳିଅ ଚିତ୍କାର କଲା, ଆଉ ସମ୍ଭାଳି ପାରିଲାନି। ଭଗବାନଙ୍କୁ ଯେତେବେଳେ ଛାଡ଼ିଦେଲା, କାଳିଅ ପାତାଳପୁରରେ ପ୍ରବେଶ କରିଗଲା। ବୋଲ ସଚିଦାନନ୍ଦ ଭଗବାନ କି ସେଇଠି ବୁଡ଼ିକିରି ଖଣ୍ଡେ ଦୂରରେ ଉଠିକିରି କାଳିଆ ପୁଣି ସହସ୍ର ଫଣା ଧରିକିରି ଚାହିଁଲା, ମୁଁ କ'ଣ ଯେତେ ଯାହା କରିଥିଲେ ମରୁନି, ମରିବ କେମିତି?
ଜୟ।
ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କାଳିଅ ସମ୍ମୁଖରେ ଦୌଡ଼ିବା ଆରମ୍ଭ କଲେ। ଯେମିତି ଚକା ଭଉଁରୀ ଖେଳନ୍ତି, କୃଷ୍ଣଙ୍କୁ ଦୌଡ଼ୁଛନ୍ତି, କାଳିଅ ପଛେ ପଛେ ପାଣି ଭିତରେ ଗୋଡ଼ଉଛି। ଯେତେବେଳେ ଦୌଡ଼ି ଦୌଡ଼ି ଧରି ନ ପାରିଲା କାଳିଅ, ହଠାତ୍ ଭଗବାନ ତା ଲାଞ୍ଜକୁ ମାଡ଼ି ବସି ତା ମସ୍ତକ ଉପରେ ଚଢ଼ିଗଲେ। ସହସ୍ର ଫଣା ଉପରେ ପାଦରେ କୁଦି କୁଦି ଯେମିତି ଶଙ୍କର ଭଗବାନ ନୃତ୍ୟ କରିଥିଲେ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ଦିଗମ୍ବରାୟ
ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ
ଶିକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ କୁମ୍ଭୋ ଭଗୌତମାର୍ଚ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ
ତସ୍ମୈ ଭକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ନିତ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ କରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲ ସୁନ୍ଦର ଭଗବାନ କି
ଜୟ।
ଭଗବାନ ଶଙ୍କର ସିନା ତାଣ୍ଡବ ନୃତ୍ୟ କରିଥିଲେ, ଆଜି ନିଜେ ଭଗବାନ ନଟନାଗର ଶ୍ରୀକୃଷ୍ଣ ନାଗର ମସ୍ତକ ଉପରେ କାଳିୟ ଦଳନ କରି ଭଗବାନ ନୃତ୍ୟ ଯେତେବେଳେ ଆରମ୍ଭ କଲେ, ଏତେ ଓଜନ ଥିଲା ଭଗବାନ କୃଷ୍ଣଙ୍କର ଯେ କାଳିଆ ଆଉ ସମ୍ଭାଳି ପାରିଲାନି। ଯୋଉ ଫଣା ଟିକେ ସେ ଉପରକୁ ଉଠୁଥିଲେ, ତାରି ଉପରେ ପାଦ ପକେଇ କୁଦୁଥାନ୍ତି, ନୃତ୍ୟ କରୁଛନ୍ତି ଭଗବାନ। ନୃତ୍ୟ କରି କରି ଯେତେବେଳେ କାଳିଅର ଗରଳ ବାହାରିଲା, ସିଏ ଆଉ ସମ୍ଭାଳି ପାରିଲାନି, ଅଥୟ ହେଇଗଲା, ମୂର୍ଚ୍ଛା ହେବାକୁ ବସିଲା। ଏହି ସମୟରେ କାଳିଅର ଯେତେ 100 ପତ୍ନୀ ଥିଲେ, ତାର କନ୍ୟାମାନେ, ତାର ପୁତ୍ରମାନେ ସୁବର୍ଣ୍ଣ ଥାଳିରେ ମହିରା ଲୀଳା ମୋତି ମାଣିକ ଆଣି ମହାପ୍ରଭୁଙ୍କ ପାଖରେ ପହଞ୍ଚିକରି କ୍ଷମା ଯାଚନା କଲେ। ହେ ମହାପ୍ରଭୁ, ଆପଣ କ୍ଷମା କରନ୍ତୁ। ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ି ବିକେ
ମନ୍ତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାଳିଆକୁ କହିଲେ ପ୍ରଭୁ, ଆପଣ ମାନେ ଭଗବାନଙ୍କୁ କହିଲା କାଳିଆ, ପ୍ରଭୁ ଆପଣ ତ ମୋତେ ସର୍ପକୂଳରେ ଜନ୍ମ ଦେଲେ, ମୁଁ ସ୍ୱଭାବ କେମିତି ଛାଡ଼ିବି? ଭୁଲ ହେଇଛି ପ୍ରଭୁ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। କହିଲେ କାଳିଅ, ଏବେ ତୋର ଭୁଲ ତୁ ବୁଝିପାରିଲୁ, ଏବେ ଆଉ ଚିନ୍ତା ନ କରି ତୁ ଶୀଘ୍ର ଏଠୁ ରମଣଙ୍କ ଦ୍ୱୀପକୁ ଚାଲିଯା। ନା ପ୍ରଭୁ, ଯଦି ମୁଁ କାଳନ୍ଦୀ ଛାଡ଼ି ଚାଲିଯିବି, ଗରୁଡ଼ ମୋତେ ଖାଇଯିବ। ନା ଆଉ ଖାଇବାର ସମ୍ଭାବନା ନାହିଁ। ମୁଁ ତୋ ଉପରେ ପାଦ ଥାପିକିରି ମୋର ଯେଉଁ ପାଦ ଚିହ୍ନ ରହିଲା, ଇଏ ଚିହ୍ନକୁ ଦେଖିଲେ ଗରୁଡ଼ ଭାବିବ ମୋ ପ୍ରଭୁଙ୍କ ପାଦ ଚିହ୍ନ ବାଜିଛି ମାନେ ଆଉ ଗରୁଡ଼ ତୋତେ କିଛି କ୍ଷତି କରିବ ନାହିଁ। ତେଣୁ ତୁ ସମୁଦ୍ର ଭିତରେ ଗୋଟେ ଦ୍ୱୀପ ଅଛି, ରମଣକ ଦ୍ୱୀପ, ସେଇ ରମଣକ ଦ୍ୱୀପକୁ ଚାଲିଯା। ସେଇଦିନଠାରୁ କାଳିଅ କ'ଣ କଲା? ରମଣକ ଦ୍ୱୀପକୁ ଚାଲିଯିବାରୁ କାଳନ୍ଦୀର ଜଳ ପବିତ୍ର ହେଇଗଲା, ପୂତ ହେଇଗଲା, ଆଉ ନିର୍ବିଷୟ ହେଇଗଲା, ସମସ୍ତଙ୍କ ପାଇଁ ଅମୃତ ତୁଲ୍ୟ ହେଲା। ଆଜି ମଧ୍ୟ ସମସ୍ତେ ଯାଇ କାଳନ୍ଦୀ ଜଳ ଯମୁନା କୂଳରେ ଦେଖିବେ, କାଳିଆ ଦଳନ ଯେଉଁଠି ହେଇଥିଲା ସେ ଜଳ ବର୍ତ୍ତମାନ ପବିତ୍ର ଜଳ, ଦିନକୁ ଦିନ ପୋତି ହେଇଯାଉଛି ସିନା, କିନ୍ତୁ ଯମୁନା କୂଳରେ ସେ। ତେଣୁ ଆଜି ଭଗବାନ କାଳିଅକୁ ଏଇଭଳି କୃପା କଲେ। ତାମାନେ କ'ଣ? ଭଗବାନଙ୍କର ରାସଲୀଳା ମିଳନ ଆଉ କ'ଣ? ବାଛୁରୀଙ୍କ ସହିତ ରାସ, ଧେନୁ ରାସ, ଗାଈଙ୍କ ସହିତ ରାସ, ଗୋପାଳଣୀମାନଙ୍କ ସହିତ ରାସ। ଏମିତି ଜଙ୍ଗଲକୁ ଯାଉଛନ୍ତି, ଭଗବାନଙ୍କର ମନେ ପଡ଼ିଗଲା ତ୍ରେତୟା ଯୁଗର କଥା। କୌଣସି କଥାଟି? ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଚକ୍ରେ ଯୋଗମାୟା ମୁପାଶ୍ରିତଃ। ବୋଲ ସଚିଦାନନ୍ଦ ଭଗବାନ କି ଶ୍ରୀମଦ ଭାଗବତଙ୍କର 29 ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବାନ ବେଦବ୍ୟାସ କହୁଛନ୍ତି, ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟା ମୁପାଶ୍ରିତ।
ଜୟ।
ଶରତ ଋତୁର ପୂର୍ଣ୍ଣିମା, ଅର୍ଥାତ୍ ଶରତ ଋତୁର ପୂର୍ଣ୍ଣିମା କହିଲେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ମାସେ ରାସଲୀଳାଟା ପ୍ରକୃତରେ ମାସ ହେଇଥିଲା। କାହିଁକି ନା ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମ ପ୍ରକଟ ହେଲେ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ପ୍ରକଟ ହେଇଥିଲେ, ମଙ୍ଗଳବାର ଥିଲା। ଗୋସ୍ୱାମୀ କହୁଛନ୍ତି ସେଦିନ କ'ଣ ହେଲା? ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ।
ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ।
ସମେତ ରବି କେଉ
ନିଶାଙ୍କ ବନ ବିଧି ହୋଇ, ନିଶାଙ୍କ ବନ ବିଧି ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାସ ଦିବସ କର ଦିବସ ଭାମର ମନ ଜାନଇ କୋଇ, ରଥ ସମେତ ରବି କେଉ ନିଶା କବନ ବିଧି ହୋଇ। ଗୋଟିଏ ମାସ ଧରି ସୂର୍ଯ୍ୟ ଆକାଶରେ ସ୍ଥିର ରହିଗଲେ, ଆଉ ଅନ୍ଧକାର ହେଲାନି, ରାତି ହେଲାନି। ମାସକ ପରେ ଏ ମର୍ମ କେହି ଜାଣିପାରିନାହାନ୍ତି। କାହିଁକି? ସୂର୍ଯ୍ୟ କହିଲେ, ପ୍ରଭୁ ଆପଣ ତ ମୋ ବଂଶରେ ସୂର୍ଯ୍ୟ ବଂଶ ଖାଇଛନ୍ତି, ମୁଁ ଟିକେ ଆପଣଙ୍କ ଲୀଳା ମନ ଭରିକି ଦେଖିବିନି, ତେଣୁ ମୋର ଯିବାରେ ନାହିଁ। ଗୋଟିଏ ମାସ ଧରିକିରି ଦିନ ହେଇକି ରହିଲା, ରାତି ହେଲାନି। ମାସକ ପରେ ଯେତେବେଳେ ରାତି ହେଲା, ଚନ୍ଦ୍ରମା ସକେଇ ସକେଇ ଠାକୁରଙ୍କୁ କହିଲା, ଠାକୁରେ ମୋର କେଉଁଠି ଗଳତି ରହିଲା, ଆପଣ ଗୋଟିଏ ମାସ ସୁଯୋଗ ଦେଲେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖିବା ପାଇଁ, ମୋତେ କାହିଁ ସେଇ ସୁଯୋଗ ମିଳିଲାନି? ଭଗବାନ କହିଲେ, ତମେ ଚନ୍ଦ୍ର କ'ଣ ଚାହୁଁଛ? ନା ମୁଁ ବି ଗୋଟିଏ ମାସ ଆପଣଙ୍କ ଲୀଳା ଦେଖିବାକୁ ଚାହୁଁଛି। ଭଗବାନ କହିଲେ, ତମେ ଗୋଟିଏ ମାସ କାହିଁକି, ତମେ ବା ସାରା ମୋ ଜୀବନ ଯାକ ରହିବ। ନା କେମିତି ଆପଣଙ୍କ ଜୀବନରେ ରହିବି ପ୍ରଭୁ? ସେଇଠି ପ୍ରଭୁ କହିଲେ, ନା ହେଇ ଦିଆ ହେଇନି ଜନ୍ମଦିନ। କହିଲେ, ଯେଉଁଦିନ କୂଳଗୁରୁ ବଶିଷ୍ଠ ଆସି ମୋର ନାମକରଣ କରିବେ, ମୋ ନାଁ ସହିତ ତମକୁ ମିଶେଇକିରି ନାମକରଣ କରିଦେବେ। ନା ତାହେଲେ ପ୍ରଭୁ କ'ଣ ନାଁ ହେବ କୁହନ୍ତୁ? ନା ତମ ନାଁ ଚନ୍ଦ୍ର, ମୋ ନାଁ ହେଲା ରାମ। ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ।
ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ।
ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ।
ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ।
ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ।
ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କ'ଣ କହିଲେ?
ଜୟ।
କହିଲେ ମୋ ନାଁଟା ହବ ଶ୍ରୀରାମଚନ୍ଦ୍ର। ତମ ନାଁ ଚନ୍ଦ୍ର, ମୋ ନାଁ ରାମ, ମିଶିଗଲେ କ'ଣ ହେଲା? ରାମଚନ୍ଦ୍ର। ମା ଭାଇମାନେ ଯେଉଁମାନେ ପଛରେ ଛିଡ଼ା ହେଇଛନ୍ତି, ଭିଜୁଛନ୍ତି, ଆଉ ଟିକେ ଟିକେ ଆପଣମାନେ ଟିକେ ଆଗେଇ ବସିଲେ ଅନ୍ୟମାନେ ବି ଟିକେ ଆସିବା ଭିତରେ ଛିଡ଼ା ହେଇଯିବେ। ତ ସମସ୍ତଙ୍କୁ ଅନୁରୋଧ, ଅନ୍ୟମାନଙ୍କୁ ଟିକେ ବସିବା ପାଇଁ ବି ସୁଯୋଗ ଦିଅନ୍ତୁ ବା ଛିଡ଼ା ହେବା ପାଇଁ ଟିକେ ଟିକେ ଆପଣ।
ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ।
ସୁଖେ ପୁହାଇ ବାଏ ବ୍ରହ୍ମ ରଜନୀ,
ଆଗୋ ସୁଖେ ପୁହାଇ ବାଇ ବ୍ରହ୍ମ ରଜନୀ,
ସୁଖେ ପୁହାଇ ବାଏ ଶୁଭ ରଜନୀ,
ଆଗୋ ସୁଖେ ପୁହାଇ ବାଇ ବ୍ରହ୍ମ ରଜନୀ। ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ।
ସକଳ ଧନ୍ଦା ତେଜି କୃଷ୍ଣ ନାମକୁ ହେଜି,
ସକଳ ଧନ୍ଦା ତେଜି କୃଷ୍ଣ ନାମକୁ ହେଜି,
ବିଷୟାକୁ ବରଜି ତା ପ୍ରେମୀ ଯିବା ମଜି, ବିଷୟାକୁ ବରଜି ତା ପ୍ରେମୀ
ଭେଟିବା ମଜି,
ଯେପରି ତାମରଜି, ଯେପରି ତାମରଜି କରୁ ହୋଇବା ରାଜି, ଯେପରି ତାମରଜି କରୁ
ହୋଇବା ରାଜି,
ସେହି ହରି ପରାଏ ପିଣ୍ଡ କାରିଣୀ, ଆଗୋ ସେହି ହରି ପରାଏ ପିଣ୍ଡ କାରିଣୀ।
ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ବୃନ୍ଦାବନକୁ ସଜନୀ।
ବୋଲ କୃଷ୍ଣ କହ୍ନୈୟା ଲାଲ କି ଭଗବାନ ଆଜି ସମସ୍ତଙ୍କୁ ବୃନ୍ଦାବନକୁ ବଂଶୀ ବଜେଇକିରି ଡାକୁଛନ୍ତି।
ଜୟ।
କାହିଁକି ନା ତ୍ରେତୟା ଯୁଗରେ ସନ୍ଥମାନଙ୍କୁ କହିଥିଲେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ପ୍ରଭୁଙ୍କର ମନେ ପଡ଼ିଛି, ଆରେ ସନ୍ଥମାନଙ୍କୁ ଦେଇଥିବା କଥା ଭୁଲ କରିବି ନା ନା। ତେଣୁ ଆଜି ସେଇ ଶରତ ଋତୁର ପୂର୍ଣ୍ଣିମା। ଭଗବାନ ଶରତ ଋତୁରେ କାହିଁକି ରାସ କଲେ? ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଆପଣଙ୍କ ଗାଁରେ ଯେଉଁ ପୋଖରୀ ଅଛି, ପାଣି କେମିତିଆ? ଗୋଳିଆ ପାଣି ନା ସଫା ପାଣି? ଏବେ ନଈ ପାଣି ଗୋଳିଆ, ସମୁଦ୍ର ପାଣି ଗୋଳିଆ, ପୋଖରୀ ପାଣି ଗୋଳିଆ, କୂଅ ପାଣି ଗୋଳିଆ, ସବୁ ଗୋଳିଆ ପାଣି। କେତେବେଳେ ପୁରା ଦେଖିବେ ନିର୍ମଳ ଦେଖାଯିବ? ଯେଉଁଦିନ କୁମାର ପୂର୍ଣ୍ଣିମା ହବ, ଶରତ ଋତୁ ଆସିବ, କେହି ଫିଟିକିରି ପକେଇ ପାଣିକି ସଫା କରନ୍ତିନି। ଆପଣା ଛାଇ ନଈ ଦେଖାଯିବ ପରିଷ୍କାର, ନଦୀ ଦେଖାଯିବ ପରିଷ୍କାର, ପୋଖରୀ ଦେଖାଯିବ ପରିଷ୍କାର, କୂଅ ପାଣି ଦେଖାଯିବ ପରିଷ୍କାର। କାହିଁକି ନା ସେ ମାନେ ଚନ୍ଦ୍ରମାର ଆଲୋକ ପଡ଼ିଲେ ସୁନ୍ଦର ଭାବରେ ପରିଷ୍କାର ହେଇଯାଏ। ତେଣୁ ଆଉ ରାସ କରିବାର ଅଭିପ୍ରାୟ ଶରତ ଋତୁରେ କାରଣ କ'ଣ? ନିର୍ମଳ ଥାଏ। ଏଥିପାଇଁ ନିର୍ମଳ ଜ୍ୟୋତ୍ସ୍ନା ରାତିରେ ଭଗବାନ କ'ଣ କଲେ? ଶରତ ଋତୁର ପୂର୍ଣ୍ଣିମାରେ ଭଗବାନ ପିତେ ରାତ୍ରି ଶରଦ ଫୁଲ ମଲ୍ଲିକା ବିକ୍ଷରନ୍ତୁ ମନସକ୍ରେ ଯୋଗମାୟା ମୁପାଶ୍ରିତା। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ଯୋଗମାୟାକୁ ଆଶ୍ରୟ କଲେ।
ଜୟ।
ସେ ଯୋଗମାୟା କିଏ? ରଖିବେ କି ରାଧେ
ଚାକର ଗୋ, ରଖିବେ କି ରାଧେ ଚାକର ଗୋ,
ଜୀବନ ବନ୍ଧୁକୁ ପଚାର
ଜୀବନ ବନ୍ଧୁଙ୍କୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ଚିତ୍ତ ଦୟା
ଦୟା ବହି ଚିତ୍ତ କହି।
ଦିଅ ଚନ୍ଦ୍ର ମୁଖୀ ଉତ୍ତର।
ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ହରି ହରି ବୋଲ, ହରି ବୋଲ। ଚାକିରି କଲେ ସମସ୍ତେ ଦରମାକୁ ଆଶା କରନ୍ତି, କିନ୍ତୁ ଆଜି ଭଗବାନ କୃଷ୍ଣ ଯେତେବେଳେ ରାସଲୀଳା କରିବାକୁ ଯାଉଛନ୍ତି, ସେ ମା ରାଧାରାଣୀକି କହୁଛନ୍ତି, ମା, ବେତନ ତ କେବେ ନ ନେବି ବେଶୀ,
ବେତନ ତ କେବେ ନ ନେବି ବେଶୀ,
ବିଲୋକି ଶ୍ରୀମୁଖ ହୋଇବି ଖୁସି,
ବିଲୋକି ଶ୍ରୀମୁଖ ହୋଇବି ଖୁସି,
କବଳ କରିବି ମୁଁ ବାସି ତୁଳସୀ,
କବଳ କରିବି। ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଗୁରୁଦେବାୟ, ଓಂ ନମୋ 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 ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଗୁରୁଦେବାୟ।